ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। দিয়া পদ ছায়া শোধ হে আমারে তোমার চরণ ধরি। ওহে বৈষ্ণব ঠাকুর দয়ার সাগর, এ দাসে করুণা কর। ছয় বেগদমি ছয় দোষ শোধে ছয় গুণ দেহ দাসে। ছয় সত সঙ্গ দেহ এ আমারে বসিছি সঙ্গের আসে। একাকী আমার নাহি পায় বল হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া দেহ কৃষ্ণ নাম ধানে। কৃষ্ণ সে তোমার কৃষ্ণ দিতে পার তোমার শকতি আছে। আমি তো কাঙ্গাল হে বৈষ্ণব ঠাকুর, হে বৈষ্ণব ঠাকুর। আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। দিয়া পদ ছায়া শোধ হে আমারে তোমার চরণ ধরি। ওহে বৈষ্ণব ঠাকুর দয়ার সাগর, দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। নিতাই গৌরাঙ্গ নিতাই গৌরাঙ্গ নিতাই গৌরাঙ্গ গৌর হরে, গৌরা গৌরা গৌর হরে, নিতাই গৌরাঙ্গ গৌর হরে। নিতাই গৌর হরি বল হরি বল হরি বল, নিতাই গৌর হরি বল। জয় জয় প্রভুপাদ প্রভুপাদ প্রভুপাদ, জয় জয় প্রভুপাদ।
जय जय गुरुदेव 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 जय जय गुरुदेव जय जय गुरुदेव जय जय गुरुदेव। अनंत कोटि वैष्णव जन की जय, श्रील प्रभुपाद की जय, उपस्थित भक्त जनों की जय। हरे कृष्णा, हरे कृष्णा प्रभु जी। हरे कृष्णा प्रभु जी।
Krishna, Hare Krishna.
Hare Krishna प्रभु जी, ମୋର ଭକ୍ତି ବୃକ୍ଷ।
ହରେ କୃଷ୍ଣ।
ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତ ଭକ୍ତବୃନ୍ଦଙ୍କୁ ଆଜିର ଏହି ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗରେ ସ୍ୱାଗତ ଏବଂ ଆଶା ଶ୍ରୀ ରାଧା ଗୋବିନ୍ଦଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥିବେ ଏବଂ ଭକ୍ତି ମାର୍ଗରେ ଆଗକୁ ବଢ଼ୁଥିବେ। ଆରମ୍ଭ କରିବା ଆଜିର ଏହି ଷୋଡ଼ଶ ଅଧ୍ୟାୟ। ଆମର କାର୍ଯ୍ୟକ୍ରମ ଆଉ ମାତ୍ର 3 ଦିନ ରହିଲା, 17 18 ଅଧ୍ୟାୟ, ତାପରେ ମାହାତ୍ମ୍ୟ ବିଷୟରେ କିଛି ଚର୍ଚ୍ଚା କରିବା ଏବଂ କାର୍ଯ୍ୟକ୍ରମ ସରିବ। ତ ଏଥିରେ ଆପଣମାନେ ସବୁ କୁଇଜ୍ କରୁଥିବେ। କୁଇଜ୍ ସବୁ 18 ଅଧ୍ୟାୟ ଯେଉଁଦିନ ସରିବ ସେ ଦିନ ପ୍ରାୟ ସାରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ୱେବସାଇଟ୍ ପୁରା ଲୋଡ୍ ହେଇଯିବ। ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ ଯେ ହଁ କରିବା, ଶେଷ ଦିନ କରିବା, ଏ ପ୍ରକାର ୱେବସାଇଟ୍କୁ ମାନେ ଲୋଡ୍ କରିଦିଏ। ତ ତାକୁ ଆଭଏଡ୍ କରିବା ପାଇଁ ଆମେ ଠିକ୍ ସମୟରେ କୁଇଜ୍ କରିଦେଉଥିବା ଏବଂ ଜପ ଆରମ୍ଭ କରିଥିବା। ତତ୍ସହିତ ଆଶା ଯେ ବହୁ ଜନ ତ ପ୍ରଥମେ ଜଏନ୍ ହେଇଥିଲେ, ମଝିରେ ବହୁ ଜଣ ବି ଚାଲିଗଲେ, କେତେ ଜଣ ବି ଗ୍ରୁପ ଲେଫ୍ଟ କରିଦେଲେ। ସମସ୍ତଙ୍କ ମାନେ ବୋଧହୁଏ କୌଣସି କାରଣରୁ କିଏ ମାନେ ଯାଇଛନ୍ତି, କ'ଣ ହେଇଛନ୍ତି, କିନ୍ତୁ ଯେତେ ଜଣ ଅଛନ୍ତି ଆମେ ନିଶ୍ଚିତ ରୂପେ ଯୋଉ ଭଗବାନଙ୍କର କଥିତ ଅଛି ଯେ ହଜାରେ ଜଣଙ୍କର ପ୍ରଚେଷ୍ଟାରୁ ଜଣେ ହିଁ ସଫଳ ହୁଏ, ତ ସେଇ ଜଣେ ଜଣେ ଆମେମାନେ ସବୁ ଏତିକି ରହିଛେ। ଆମମାନଙ୍କ ନିଶ୍ଚିତ ରୂପେ ଭଗବାନଙ୍କର ଯାହା ନିର୍ଦ୍ଦେଶନାମା ଅଛି, ମ୍ୟାନୁଆଲ, ମଣିଷ ଜୀବନର ଯୋଉ ମ୍ୟାନୁଆଲ ଅଛି ଭଗବତ ଗୀତା, ଏଇ ମ୍ୟାନୁଆଲକୁ ଆମେ ପାଳନ କରିବା ଆଉ ଆମେ ସମସ୍ତେ ଭଗବାନଙ୍କର ଭକ୍ତି କରିବା। ସମସ୍ତ ଇନ୍ଦ୍ରିୟ, ମନ, ଶରୀରକୁ ଭଗବାନଙ୍କର ନାମରେ, ଭଗବାନଙ୍କର କାମରେ ଏବଂ ଭଗବାନଙ୍କ ପାଇଁ ସମର୍ପିତ କରିବା। ତା ସହିତ ଆମର ନିୟମିତ ଯାହା କର୍ମ ଅଛି, ଭଗବାନ ଯାହା ଆମକୁ କର୍ମ ସମ୍ପାଦିତ ଅଛି, ସେ କର୍ମ ଆମେ କରିବା, କିନ୍ତୁ କର୍ମ ଫଳକୁ ଭଗବାନଙ୍କୁ ହାତ ଟେକି ଆମେ ଦେଇପାରିବା। ଏ କଷ୍ଟ, ଏ ମାନେ କହିବାଟା ଅତି ସହଜ, କିନ୍ତୁ ପାଳନ କରିବା ଅତି କଷ୍ଟ। କିନ୍ତୁ ଅଭ୍ୟାସ ଯୋଗେନ ତୁ କୌନ୍ତେୟ, ଆମେ ଯେତେ ଅଭ୍ୟାସ କରିପାରିବା ସେତିକି ଆମେ ସଫଳ ହେଇପାରିବା। ତ ମନରେ ବୈରାଗ୍ୟ ଭାବ ଆଣିବା, ଭଗବାନଙ୍କୁ ପରମେଶ୍ୱର ଏବଂ ଭଗବାନ ହିଁ ସର୍ବ କାରଣ କାରଣ ଭାବି ଆମେ ଯେତେବେଳେ କର୍ମ କରିବା, ଆସ୍ତେ ଆସ୍ତେ ଆମର ସବୁ ରାସ୍ତା ସଫଳ ହେଇଯିବ, ହେଲା। ତେଣୁ ଏ ପ୍ରକାର କହୁଥିଲେ ଆଚାର୍ଯ୍ୟ ଯେ ଭଗବାନଙ୍କର ଭକ୍ତ ମାନେ ଦୁଃଖ ପାଏ, ଦୁଃଖ ପାଇଥାଏ, ମାନେ କାରଣବଶତଃ ଦୁଃଖ ପାଇଥାଏ, କିନ୍ତୁ କେବେ ହେଲେ ସିଏ ମାନେ ନଷ୍ଟ ଯାଏନି। ସେ ଯେମିତି ହେଲେ ବି ମାନେ ତାର ରାସ୍ତା ତାକୁ ମିଳିଯାଏ ଏବଂ ତାକୁ ପ୍ରକୃତ ରାସ୍ତା, ଏତେ ପ୍ରକାର ମାନେ ଆତ୍ମଶାନ୍ତିଯୁକ୍ତ ପ୍ରକୃତ ରାସ୍ତା ତାକୁ ମିଳିଯାଇଥାଏ। ତ ଆମେ ଯେତେବେଳେ ଏଇଟା ଅଭ୍ୟାସ କରିବା ତେବେ ବି ଜାଣିପାରିବା, ନଚେତ ତ ଏଥିରେ ଜାଣିପାରିବାନି। ଆଉ ଯେତିକି ଆମେ ଅଭ୍ୟାସ କରିବା ସେତିକି ଭଗବତ ଗୀତାକୁ ଅଧିକ ବୁଝିପାରିବା। ଏବେ ଆମକୁ ଯାହା ଆମେ ବୁଝୁଛେ ପ୍ରଥମ ଥର ଇଏ ମାନେ କିଛି କିଛି, କିନ୍ତୁ ଆକୁ ଆହୁରି ଗୁହ୍ୟତମ ମାନେ ଭିତରକୁ ଯଦି ଯିବା ସେ ଭିତରେ ଆହୁରି ବହୁତ ପ୍ରକାର ତାର ଦିଗ ବି ବାହାରିବ। ସେ ଦିଗକୁ ସମସ୍ତଙ୍କୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଭକ୍ତି ପରେ, ବିନା ଭକ୍ତିରେ ଯଦି ବୁଝିବାକୁ ଚେଷ୍ଟା କରିବା ଭଗବତ ଗୀତାକୁ, ତେବେ ବୁଝିପାରିବା ନାହିଁ। ଇଏ କୌଣସି ପ୍ରକାର ମାନେ ଲିଟରେଚର ବୁକ୍ ହେଇନି ଯାହାକି ଆମେ ପଢ଼ିଦେଲେ ଗପ ସରିଲା ସରିଲା, ନାହିଁ। ଇଏ ହେଉଛି ବିଜ୍ଞାନ। ବିଜ୍ଞାନକୁ ଯେତିକି ଆମେ ପ୍ରୟୋଗ କରିବା, ବିଜ୍ଞାନକୁ ଆମେ ଯେତିକି ଘଷିବା ମାଜିବା ସେତିକି ଆମର ଉତ୍ତମ ହେବ। ଠିକ ଅଛି, ଆରମ୍ଭ କରିବା ଆଜିର ଷୋଡ଼ଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ।
ଘରେ ଯାଇ ଆଉ କଣ ଡେଟ୍ କହିବନି, ମୁଁ ଏଠି ପଇସା ଦେବି, ମୋ ପେପର ବାହାର କରିବି।
ସମସ୍ତଙ୍କୁ ପ୍ରଣାମ। ଆମେ ଗତକାଲି ଏକ ବିରାଟ ବୃକ୍ଷର ଦର୍ଶନ କରିଥିଲେ। ବିରାଟ ବୃକ୍ଷ ଯାହାକି ଆଧ୍ୟାତ୍ମିକ ଜଗତର ପରିଛାୟା ଏବଂ ଏହି ଭୌତିକ ଜଗତର କଳ୍ପନା। ତ ସେଇ ବୃକ୍ଷ ଯାହାକି ମଣିଷର ତିନି ଗୁଣ ଦ୍ୱାରା ପରିପୁଷ୍ଟ ହେଉଥିଲା, ବଢୁଥିଲା ଏବଂ ମଣିଷର ଇନ୍ଦ୍ରିୟ ଭୋଗମାନ ଯେଉଁ ପ୍ରକାର ଭାବରେ ଶାଖା ପ୍ରଶାଖା ଏବଂ ସକାମ ଭକ୍ତି ଯାହାକି ବେଦର ଯେଉଁ ବେଦ ରୂପରେ ପତ୍ର ରୂପରେ ଅତି ସୁଶୋଭିତ ମଣ୍ଡିତ ହେଉଥିଲା ଏବଂ ସମସ୍ତ କାମ ଇଚ୍ଛା ବାସନା ଯେଉଁ ପ୍ରକାର ଭାବରେ ତାହାକୁ ମାନେ ତାର ଯେଉଁ ବୃକ୍ଷର ଯେଉଁ ମୂଳ ଗଣ୍ଡି ସେଇ ପ୍ରକାର ଥିଲା। ସେଇ ବୃକ୍ଷକୁ ଯଦି ଆମେ ବୈରାଗ୍ୟ ଭାବନା ଏବଂ ଭକ୍ତି ଭାବନା ମନରେ ଜାତ କରି ବୃକ୍ଷକୁ ଯଦି ଛେଦନ କରିବା, ତେବେ ସେ ବୃକ୍ଷର ମୂଳରେ ଭଗବାନଙ୍କର ଯେଉଁ ବିସ୍ତୀର୍ଣ୍ଣ ବଟବୃକ୍ଷ ଆଧ୍ୟାତ୍ମିକ ଜଗତରେ ଅଛି ବା ଯେଉଁ ପ୍ରକୃତ ବୃକ୍ଷକୁ ଆମେ ପାଇପାରିବା। ସେଇ ବୃକ୍ଷକୁ ପାଇବା ପାଇଁ ଆମେ ଯେଉଁ ଇଚ୍ଛାର ମଝିରେ ଜଳ ଅଛି, ଯାହାର ପ୍ରତିବିମ୍ବରେ ଆମେ ଭୌତିକ ଜଗତରେ ବଞ୍ଚି ରହିଛେ, ସେଇ ଇଚ୍ଛାର ଜଳକୁ ପାର ହେବାକୁ ପଡ଼ିବ। ମନେ ତାର ଅର୍ଥ ଏ ଭୌତିକ ବନ୍ଧନର ଯେଉଁ ସୁଖ ଦୁଃଖ କଷ୍ଟପୂର୍ଣ୍ଣ ବନ୍ଧନ ଅଛି, ଏ ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଆମେ କରିବାକୁ କ'ଣ ପଡ଼ିବ ନା ବୈରାଗ୍ୟ ଭାବନା, ଭକ୍ତି ଭାବନା ଦ୍ୱାରା ଏ ବୃକ୍ଷକୁ ନଷ୍ଟ କରି ଇଚ୍ଛା ଶକ୍ତିକୁ ବଢ଼େଇ ଭଗବାନଙ୍କୁ ଭକ୍ତି କରିବାକୁ ପଡ଼ିବ। ତ ଯେତେବେଳେ ଏ ଭୌତିକ ଜଗତର ବୃକ୍ଷ ବିଷୟ ବର୍ଣ୍ଣନା ହେଇଛି, ବୃକ୍ଷରେ ଚେର ଥିଲା, କାଣ୍ଡ ଥିଲା, ଡାଳ ଥିଲା ଏବଂ ଯେଉଁ ବରର ଓହଳ ଥିଲା ତା ବିଷୟରେ ବି ବର୍ଣ୍ଣନା କରିଥିଲେ, କଢ଼ ଫୁଲ କଢ଼ ତା ବିଷୟରେ ବି ବର୍ଣ୍ଣନା କରିଥିଲେ।
ପତ୍ର ବିଷୟରେ ବର୍ଣ୍ଣନା ହେଇଥିଲା, ସମସ୍ତ ବିଷୟ ବର୍ଣ୍ଣନା ହେଇଥିଲା। କିନ୍ତୁ ଗୋଟିଏ ବିଷୟ ବୃକ୍ଷର ବର୍ଣ୍ଣନା ହେଇନଥିଲା କାଲି। ସେଟା କଣ କିଏ କହିପାରିବେ? ଡିଜିଟାଲ ହ୍ୟାଣ୍ଡ ରେଜ୍ କରିପାରିବେ ଜଣେ? କାଲି ଗୋଟେ ବିଷୟ ଛାଡ଼ି ବୃକ୍ଷର ସବୁ ବିଷୟ ବର୍ଣ୍ଣନା ହେଇଛି, ମାନେ ବୃକ୍ଷର ସବୁ ପାର୍ଟ ବର୍ଣ୍ଣନା ହେଇଥିଲା, ଗୋଟିଏ ବିଷୟ ବର୍ଣ୍ଣନା ହେଇନଥିଲା। କିଏ କହିପାରିବେ? କିଏ ମନେ ରଖିଛନ୍ତି? ବୃକ୍ଷର ଯୋଉ ଅଛି ଗଛ, ପତ୍ର, ଫୁଲ, କାଣ୍ଡ ଏବଂ ଓହଳ, ଏସବୁ ବର୍ଣ୍ଣନା କରାହେଇଥିଲା, ଗୋଟିଏ ଜିନିଷ ବର୍ଣ୍ଣନା ହେଇନି, କଣ କହିପାରିବାନି? ଠିକ ଅଛି, କାଲି ଆମେ ବୃକ୍ଷର ଫଳ ବିଷୟରେ ବର୍ଣ୍ଣନା କରିନି। ବୃକ୍ଷର ଫଳ, ଯେକୌଣସି ବୃକ୍ଷର ଫଳ ତାର ରିପ୍ରେଜେଣ୍ଟେଟିଭ, ପ୍ରତିନିଧିତ୍ୱ କରୁଥାଏ। ବୃକ୍ଷର ଫଳ, ପଣସ ଗଛରେ ପଣସର ଫଳ ହିଁ ମିଳିବ ଏବଂ ପଣସର ଯାହା ସ୍ୱାଦୁ ସେଇ ଫଳରେ ଆମେ ପାଇପାରିବା। ସେଇ ଫଳ ଯାହାକି ଏ ବୃକ୍ଷର ଫଳ ଅଟେ। ଏ ଫଳ ଦୁଇ ପ୍ରକାର, ଏ ଫଳ ହେଉଛି ଦୁଇ ପ୍ରକାର ଫଳ ଏ ବୃକ୍ଷରେ ଥାଏ। କାହିଁକିନା ସବୁ ଗଛରେ ମଧ୍ୟ ଦୁଇ ପ୍ରକାର ଭଲ ଫଳ, କେତେଟା ଫଳ ଥିବ, ହଁ ଏଟା ଭଲ ଫଳ, ଆଉ କେତେଟା ଫଳ ନଷ୍ଟ ହେଇଯାଇଥିବ, ସବୁ ବୃକ୍ଷରେ ସେମିତି ଥାଏ। ତ ସେଇ ପ୍ରକାର ଏ ବୃକ୍ଷରେ ମଧ୍ୟ ଦୁଇ ପ୍ରକାର ଫଳ ଅଛି, ଯାହାକି ଗୋଟେ ହେଲା ସାଧୁ ସ୍ୱଭାବ, ଆଉ ଗୋଟେ ହେଲା ଆସୁରିକ ସ୍ୱଭାବ। ଏ ଦୁଇ ପ୍ରକାର ଫଳ, ଅର୍ଥାତ୍ ଏ ଭୌତିକ ଜଗତ ସିଏ କଣ କରିଥାଏ ନା ମଣିଷର ସମସ୍ତ କର୍ମକୁ ସେ କଣ କରିଥାନ୍ତି, ପ୍ରତିଫଳିତ କରିଥାଏ। ସାଧୁ ସ୍ୱଭାବ ବ୍ୟକ୍ତି ଏବଂ ଆସୁରିକ, ଅସାଧୁ ଆସୁରିକ ସ୍ୱଭାବ ବ୍ୟକ୍ତି, ଏ ପ୍ରକାର ଦୁଇ, ଦୈବୀ ଏବଂ ଆସୁରୀ, ଏ ପ୍ରକାର ଦୁଇ ଭାଗରେ ବିଭକ୍ତ କରିଥାଏ ଭଲ ଫଳ ଖରାପ ଫଳ ଭିତରେ। ଯେଉଁମାନେ ଶାସ୍ତ୍ର ଉପଦେଶ ପାଳନ କରନ୍ତି, ସତ୍ୱଗୁଣରେ ବିକାଶରେ ବିକଶିତ ହୁଅନ୍ତି, ଆଧ୍ୟାତ୍ମିକ ସାଧନା କରନ୍ତି, ଯାହାର ଅନ୍ତଃକରଣ ଶୁଦ୍ଧି ଥାଏ, ସେମାନେ ସାଧୁ ସମ୍ପନ୍ନ ହୋଇଥାନ୍ତି, ସେମାନେ ମାନେ ଦୈବୀ ସମ୍ପନ୍ନ ହୋଇଥାନ୍ତି ବା ଭଗବତୀୟ ବା ଆଧ୍ୟାତ୍ମିକ ଗୁଣ ସମ୍ପନ୍ନ ସେମାନଙ୍କ ପାଖରେ ବିକଶିତ ହୋଇଥାଏ ଏବଂ ସେମାନେ ପରମ ଭଗବତ ପ୍ରାପ୍ତିର ଉପଲବ୍ଧି କରିଥାନ୍ତି। କିନ୍ତୁ ଯେଉଁମାନେ ବିପରୀତ ଆସୁରିକ ସ୍ୱଭାବ, ଯାହା ପାଖରେ ରଜ ଓ ଅଜ୍ଞାନର ସଂସ୍ପର୍ଶରେ ଆସି ବିଭିନ୍ନ ଭୌତିକ ବନ୍ଧନରେ ସେମାନେ ବାନ୍ଧି ହୋଇ ଏବଂ ବିଭିନ୍ନ ଇନ୍ଦ୍ରିୟମାନଙ୍କ ଦ୍ୱାରା ପୋଷିତ ହୋଇ ସେମାନଙ୍କ ପାଖରେ କଣ ହେଇଥାଏ, ବିଭିନ୍ନ ପ୍ରକାର ଅଜ୍ଞାନତା ଏବଂ ମୂର୍ଖତା ଉତ୍ପନ୍ନ ହୋଇଥାଏ। ଏମାନେ କଣ ହେଇଥାନ୍ତି ନା ଅନୈତିକ, ବିଭିନ୍ନ ପ୍ରକାର ଅନୈତିକ ସ୍ୱଭାବକୁ ବୃଦ୍ଧି କରିଥାନ୍ତି। ସେମାନେ ଶେଷରେ କଣ ହେଇଥାଏ, ନର୍କଗାମୀ ସେମାନେ ହୋଇଥାନ୍ତି। ତ ଏଇ ପ୍ରକାର ଭାବରେ ଯୋଉ ଦୁଇ ଜଣ ବ୍ୟକ୍ତିକୁ ଏହି ଭବତୀୟ ବୃକ୍ଷ ଉତ୍ପନ୍ନ କରୁଛି, ସେମାନେ କଣ ହେଇଥାନ୍ତି ନା ଏ ଜନ୍ମ ସଂସାର ବନ୍ଧନରେ ବାନ୍ଧି ହୋଇ ପଡ଼ିଥାନ୍ତି। ତ ଆକୁ ଯେତେବେଳେ ଆମେ ନଷ୍ଟ କରିପାରିବା, ଦୈବୀ ଗୁଣ ସମ୍ପନ୍ନ ହେଇପାରିବା ଏବଂ ଏ ଦୈବୀ ଗୁଣ ସମ୍ପନ୍ନ ହୋଇ ଆମେ ଯେତେବେଳେ ଭୌତିକ ଇଚ୍ଛାକୁ, ଭବବନ୍ଧନକୁ କାଟିଦେଇ ଆଗକୁ ବଢ଼ିପାରିବା, ତେବେ ଯାଇ ଆମେ ପ୍ରକୃତରେ ଭଗବାନଙ୍କର ସେହି ଆଧ୍ୟାତ୍ମିକ ଜଗତ, ଯାହାକି ବର୍ଣ୍ଣନା ଥିଲା ଯେ ଏଇ ଯୋଉ ଭୌତିକ ଜଗତର ତିନି ଗୁଣ, ଯଦି ପୁରା ସଂସାରକୁ ଚାରି ଭାଗ କରିବା, ତିନି ଭାଗ ହଉଛି ଆଧ୍ୟାତ୍ମିକ ଜଗତ, ଗୋଟିଏ ଭାଗ ହଉଛି ଏଇ ଭୌତିକ ଜଗତ। ଏଇ ଗୋଟିଏ ଭାଗ ଜଗତରେ ହିଁ ଆମେ ଦୁଃଖ ପାଉଛେ। ଏଇ ଦୁଃଖରୁ ମୁକ୍ତି ପାଇବାକୁ ହେଲେ ସେଇ ଆଧ୍ୟାତ୍ମିକ ଜଗତକୁ ଆଗକୁ ବଢିବାକୁ ହେବ। ଏଠିରେ କଣ ହେଇଛି, ଏଇ ଅଧ୍ୟାୟ ବହୁତ ଛୋଟ ଅଧ୍ୟାୟ ହେଲେ ମଧ୍ୟ ମଣିଷର ଯୋଉ ଗୁଣ ସ୍ୱଭାବକୁ ଭଗବାନ ଏଇଠି ବର୍ଣ୍ଣନା କରିଛନ୍ତି। ଭଗବାନ ଗୁଣ ସ୍ୱଭାବକୁ ବର୍ଣ୍ଣନା କରି କାହା ଉପରେ ଆକ୍ଷେପ କରିବାର ନାହିଁ। ଏଥିରେ କରାହେଇଛି କଣ ନା ଏହି ଗୁଣ ବ୍ୟକ୍ତିମାନେ ହଉଛନ୍ତି ଦୈବୀ ଗୁଣ ସମ୍ପନ୍ନ, ଆଉ ଏହି ଗୁଣ ବ୍ୟକ୍ତିମାନେ ଆସୁରୀ ଗୁଣ ସମ୍ପନ୍ନ। ସେଥିପାଇଁ ହେ ଅର୍ଜୁନ, ତୁମ ପାଖରେ ଯଦି ଏ ଭିତରୁ କୌଣସି ପ୍ରକାର ଗୁଣ ଅଛି, ଆସୁରୀ ଗୁଣ, ଆକୁ ଦୂରେଇ ଦିଅ। ଏବଂ ଯେଉଁ ପ୍ରକାର ଭାବରେ ତୁମ ପାଖରେ ଯଦି କିଛି ଦୈବିକ ଗୁଣ ଅଛି, ଦୈବୀ ଗୁଣ ଅଛି, ତାକୁ ବୃଦ୍ଧି କରା। ଇଏ ହେଉଛି ଏ ଅଧ୍ୟାୟର ମୁଖ୍ୟ ଲକ୍ଷ୍ୟ। ଆମେମାନେ ମଧ୍ୟ ଏ ଅଧ୍ୟାୟ ପଢିବା ଭିତରେ ଯେ ସେ ଲୋକଟା ଏମିତି, ସେ ଗୋଟେ ଅସୁର ହେଇଥିବ, ସେ ଲୋକଟା ଏମିତି, ସେ ଗୋଟେ ଅସୁର ହେଇଥିବ, ସେ ଲୋକଟାର ଗୁଣ ତ ଏଇ ପ୍ରକାର, ଆମେ ସେ ଦେବତା ହେଇଥିବ, ଆମର ସେଇ ଭାବନା ନେଇ ଏଇ ଅଧ୍ୟାୟ ପଢିବାର ଉଚିତ ହବନି।
ଆମମାନଙ୍କ ଭିତରେ ଅସୁରକୁ ହିଁ ଖୋଜିବା, ଆମମାନଙ୍କ ଭିତରେ ଦେବତାଙ୍କୁ ହିଁ ଖୋଜିବା। ଅର୍ଥାତ୍ ଆମ ଭିତରେ ଥିବା ଆସୁରିକ ଗୁଣକୁ ଆମେ ନଷ୍ଟ କରିବାକୁ ଚେଷ୍ଟା କରିବା ଏବଂ ଆମ ଭିତରେ ଥିବା ଦୈବୀ ଗୁଣକୁ ଆମେ ବୃଦ୍ଧି କରିବାକୁ ଚେଷ୍ଟା କରିବା। ସେଇ ଉଦ୍ଦେଶ୍ୟରେ ଭଗବାନ କଣ କରିଛନ୍ତି, ଏଠାରେ ଯୋଉ ଦୈବୀ ସମ୍ପଦା ବା ଦିବ୍ୟ ଗୁଣ ଗୁଡ଼ିକ ପ୍ରଥମ ଶ୍ଲୋକରୁ ହିଁ ବର୍ଣ୍ଣନା ଆରମ୍ଭ କରିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ସମସ୍ତ ଶ୍ଲୋକରେ ସେ କଣ କରିଛନ୍ତି, ମାନେ ଦୈବୀ ଗୁଣ ଗୁଡ଼ିକ ବର୍ଣ୍ଣନା କରିଛନ୍ତି। କଣ କଣ ବର୍ଣ୍ଣନା କରିଛନ୍ତି ଏଠି ଶ୍ଲୋକ ମାଧ୍ୟମରେ ଦିଆହେଇଛି। ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ କହିଦେଉଛି, ଯୋଉଟାକି ଆପଣଙ୍କ ପାଇଁ ସହଜ ହବ। ଅଭୟଂ ଅର୍ଥାତ୍ ନିର୍ଭୀକତା, ବର୍ତ୍ତମାନ ଏବଂ ଭବିଷ୍ୟତର ଯେଉଁ ପ୍ରକାର ଆମ ପାଖରେ ମାନେ ବର୍ତ୍ତମାନକୁ ପରିଣତି ଆଉ ଭବିଷ୍ୟତରେ କଣ ହେବ ଏହାକୁ ଭାବି ଯିଏ ଉଦ୍ବେଗ ପ୍ରକାଶ କରେ ନାହିଁ ଏବଂ ଯିଏ ବର୍ତ୍ତମାନ ଏବଂ ଭବିଷ୍ୟତର ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଉଠି ଦମ୍ଭର ସହିତ ମାନେ କୌଣସି ପ୍ରକାର ଆସକ୍ତି ମନରୁ ହଟେଇ ଯଦି ମନକୁ ଯଦି ଦୃଢ଼ କରିବ, ସେ ହେଲା ନିର୍ଭୀକତା। ତା ଫଳରେ କଣ ହବ ନା ସିଏ ଅତି ସହଜରେ ବୈରାଗ୍ୟ ପ୍ରାପ୍ତ ହେଇପାରିବ ଏବଂ ଭଗବାନଙ୍କର ଶରଣାଗତି ହୋଇ ହୃଦୟର ଯୋଉ ସମସ୍ତ ଭୟକୁ ସମାପ୍ତ କରିପାରିବ। ତ ସେଥିପାଇଁ ନିର୍ଭୀକତା ଗୋଟେ ଜଣେ ଭକ୍ତ ପାଖରେ ବା ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ପାଖରେ ମାନେ ବଢିବା ଦରକାର। ତାପରେ ଆସିଲା ସତ୍ୱଂ ସଂଶୁଦ୍ଧି, ଅର୍ଥାତ୍ ମନର ପବିତ୍ରତା। ମନର ପବିତ୍ରତା ଇଏ ହଉଛି ଆଭ୍ୟନ୍ତରୀଣ, ମନର ଯୋଉ ଆଭ୍ୟନ୍ତରୀଣ ଆବିଳତା ଆମର ଅଛି, ସେ ଆବିଳତାକୁ ଆମେ ଦୂର କରିବା। ମନର ବିଚାର, ଭାବନା, ଅନୁଭବ, ଆବେଗ ଏସବୁ ମାନେ ପ୍ରକୃତରେ ମନ ଉତ୍ପନ୍ନ କରିଥାଏ ଯେ ସେଗୁଡ଼ିକୁ ଯେତେବେଳେ ଆମେ ସକାରାତ୍ମକ ଭାବରେ ନବା, ପ୍ରୀତିପୂର୍ଣ୍ଣ ଭାବରେ ନବା ବା ନୈତିକ ଶାସ୍ତ୍ରଗତ ଭାବରେ ଯଦି ସେଗୁଡ଼ିକୁ ଯଦି ଆମେ ନବା, ସେତେବେଳେ କଣ ହେଇଥାଏ, ମନ ପବିତ୍ର ହୋଇଥାଏ। ମନକୁ ଯଦି ବିକାର ଭାବରେ ନେବା, ବିକାର ବିଚାର, ବିକାର ଭାବନା, ବିକାର ଅନୁଭବ ଏବଂ ବିକାର ମାନେ ବିକାରିତ କରି ତାକୁ ଯଦି ଆବେଗ କରିବା, ତେବେ ସେଗୁଡ଼ିକ କଣ ହେଇଯିବ, ଅଲଗା ହେଇଯିବ। ଯଦି ତାକୁ ଆମେ ଦୂର କରି ମନରେ ତ ନିଶ୍ଚିତ ରୂପେ ଆବେଗ ଆସିବ, ବିଚାର ଆସିବ, ଭାବନା ଆସିବ, ଅନୁଭବ ଆସିବ, କିନ୍ତୁ ସେଇ ବିଚାରକୁ ଆମେ ଭଗବାନଙ୍କ ସହିତ ବିଚାର, ଭଗବାନଙ୍କର ବିଚାର ନେବା, ସେଇ ଭାବନା ଭଗବାନଙ୍କୁ ଭାବନା କରିକି ନେବା, ସକାରାତ୍ମକ ଭାବନା, ପ୍ରୀତିପୂର୍ବକ ଭାବନା ଏବଂ ଉତ୍ସାହଦାୟକ ଭାବନା, ଯାହା ଆମ ମନକୁ ଉତ୍ସାହ ଦେବ, ସେଇ ପ୍ରକାର ଭାବନା ଯଦି ଆମେ ନେବା, ତେବେ କଣ ହବ, ଆମର ମନରେ ପବିତ୍ରତା ଆସିବ। ତାପରେ କଣ ହବ ନା ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା, ଜ୍ଞାନ ଯୋଗ ବ୍ୟବସ୍ଥିତି ହିଁ। ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା କେମିତି କଣ କରିବା ନା, ଯେମିତିକି ତତ୍ତ୍ୱ ଗୋଟେ ଉଚିତ କଣ ଏବଂ ଅନୁଚିତ କଣ ଯଦି ଆମେ ଭୁଲିଯିବା, ତେବେ ଆମେ ଗୋଟେ କାର୍ଯ୍ୟ ପ୍ରତି ସ୍ଥିର ରହିବାନି। ତ ସେଥିପାଇଁ କଣ ହେଇଯିବ, ଏମିତି କଥା ଅଛି, ଯଦି ମଣିଷ କଣ କରିବା ଉଚିତ କଣ ନ କରିବା ଉଚିତ ଯଦି ଭୁଲିଯାଏ, ତାକୁ ପଶୁ ତୁଲ୍ୟ ବୋଲି ବର୍ଣ୍ଣନା କରାଯାଏ। ଯଦି ସେଇଟାକୁ ସେ ବାରମ୍ବାର ରିପିଟେସନ କରେ, ସେ ପଶୁ ହିଁ। ତ ସେଥିପାଇଁ ପ୍ରକୃତରେ କଣ କରାଯିବା ଉଚିତ, କଣ କରାଯିବା ଅନୁଚିତ। କଣ କରାଯିବା ଉଚିତ, ଯାହା ଧର୍ମ, ଯାହା ଶାସ୍ତ୍ର ବିଦିତ, ସିଏ ହେଉଛି କରାଯିବା ଉଚିତ। ତାକୁ ଯେତେବେଳେ ଆମେ ଉତ୍ତମ ଭାବରେ, ଉତ୍ତମ ଜ୍ଞାନରେ ଏବଂ ସଦ୍ଗୁଣ ମାର୍ଗରେ ଯଦି ଆମେ କରିବା, ସିଏ ହବ ଆମକୁ କଣ କରିବ ନା ଆଧ୍ୟାତ୍ମିକ ମାର୍ଗରେ, ଆଧ୍ୟାତ୍ମିକ ଜ୍ଞାନରେ ଆମକୁ ସିଏ ସ୍ଥିର ରଖିବ। ସେଇଟା ହେଲା ଆମର ଆଧ୍ୟାତ୍ମିକ ସ୍ଥିରତା। ତାପରେ ଆସିଲା ଦାନ। ଦାନ କୁହାଯାଏ ଯେ ଦାନ ହଉଛି ହସ୍ତର ଭୂଷଣ। ପ୍ରକୃତରେ ହସ୍ତର ଭୂଷଣ ଦାନ ଅଟେ। ଏଇଟା ଗୃହସ୍ଥ ମାନଙ୍କ ପାଇଁ ବିଶେଷ ଆବଶ୍ୟକତା। ନିଜର ଧନ କୌଣସି ମହତ୍ ଉଦ୍ଦେଶ୍ୟରେ ଯଦି ଆମେ ପ୍ରଦାନ କରିବା ଉଚିତ ଲୋକକୁ, ଉଚିତ ସ୍ଥାନରେ, ଉଚିତ କାର୍ଯ୍ୟ ପାଇଁ ଆମେ ଯଦି କାହାକୁ ପ୍ରଦାନ କରିବା ଏବଂ ସିଏ ଯଦି ନେଇ ତାକୁ ଯଦି ମଦ୍ୟପାନ କରିବ, ସେଥିରେ ତାକୁ ବି ତ ପାପ ଲାଗିବ, ଦବାର ଲୋକ ବି ପାପ ଲାଗିବ। କିନ୍ତୁ ଉଚିତ ବ୍ୟକ୍ତି ଯଦି ଆମର ପ୍ରକୃତରେ ଆମର ଯଦି ଅର୍ଥ ପ୍ରକୃତ କର୍ମରେ ଯଦି ଲାଗିଲା, ଭଗବତ କର୍ମରେ ଲାଗିଲା, ଭଗବାନଙ୍କର ଯଦି ସେବାରେ ଯଦି ଲାଗିପାରିଲା ଏବଂ ଜଣର ଦୁଃଖ ଦୂର କରିପାରିଲା, ସିଏ ହେଉଛି ପ୍ରକୃତ ଦାନ ହେଇପାରିବ। ତ ସେଇ ପ୍ରକାର ଦାନ ଆମେ କରିବା ଉଚିତ। ଇଏ ହେଉଛି ସମସ୍ତ ଗ୍ରାହସ୍ଥ୍ୟମାନଙ୍କ ପାଇଁ ଇଏ ହେଉଛି ଏକ ଭୂଷଣ। ତାପରେ ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ସଂଯମ, ଦମଶ୍ଚ ମାନେ ଇନ୍ଦ୍ରିୟ ସଂଯମ। ଇନ୍ଦ୍ରିୟ ସଂଯମ କଣ କରିବା ନା ମନକୁ ଏ ଯୋଉ ମାନେ ବିଭିନ୍ନ ପ୍ରକାର ମାୟା ଅଛି, ତାକୁ ଟାଣି ନେଇଥାଏ। ଇନ୍ଦ୍ରିୟ ମାନେ ସେମାନଙ୍କୁ ଟାଣି ନେଇଥାଏ। ସେମାନଙ୍କ ପାଖରେ ବହୁତ ପ୍ରକାର, ଇନ୍ଦ୍ରିୟ ମାନଙ୍କ ପାଖରେ ବହୁତ ଶକ୍ତି ଅଛି। ତ ସେଇ ଶକ୍ତିକୁ ପ୍ରଥମେ ଜିତିବା ହେଉଛି ଆମେ ମହାଭାରତ ଯୁଦ୍ଧ ଜିତିବା। ପ୍ରଥମେ ଇନ୍ଦ୍ରିୟ ମାନଙ୍କୁ ଜିତିବା। ଇଏ ଆମର ଶରୀରକୁ ଯଦି କୁରୁକ୍ଷେତ୍ର ନବା, ଇଏ ଇନ୍ଦ୍ରିୟ ମାନେ ହଉଛନ୍ତି କୁରୁ। ତ ଏମାନଙ୍କୁ ଯେତେବେଳେ ଆମେ ଜିତି ପାରିବା, ଆମର ମନକୁ ପ୍ରକୃତ ଅର୍ଜୁନ କରିପାରିବା। ତ ସେଥିପାଇଁ ଏ ଇନ୍ଦ୍ରିୟ ମାନଙ୍କୁ ବିଜୟ କରିବାର ଅଛି। ଯଦି ଆମେ ଧର୍ମ ପଥରେ ଯଦି ଉଚ୍ଚକୁ ବଢିବାକୁ ଅଛି, ତାହେଲେ ଏ ନିକୃଷ୍ଟ ଇନ୍ଦ୍ରିୟ ସୁଖକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆମେ ଛୋଟ ଜିନିଷକୁ ତ୍ୟାଗ କରିବା, ବଡ଼ ଜିନିଷକୁ ପ୍ରାପ୍ତ କରିପାରିବା। ଆଧ୍ୟାତ୍ମିକ ଜଗତକୁ ପ୍ରାପ୍ତ କରିବାକୁ ହେଲେ ଏ ଛୋଟିଆ ଇନ୍ଦ୍ରିୟ ସୁଖ, ଯାହାକି କ୍ଷଣଭଙ୍ଗୁର, କ୍ଷଣିକ ପାଇଁ ସୁଖ ଦେଇଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ ଦେଇଥାଏ। କେତେଜଣ କହନ୍ତି ଯେ ସିନେମା ଦେଖିଲେ ସୁଖ ମିଳେ, ଆନନ୍ଦ ପ୍ରାପ୍ତି ହୁଏ। ନା, କେତେଜଣ ସିନେମା ଦେଖି କାନ୍ଦନ୍ତି ବି। କେତେଜଣ ସିନେମା ଦେଖିକିରି ତାଙ୍କ ମନରେ ବିଭିନ୍ନ ପ୍ରକାର ବିକାର ଭାବନା ଜାତ ହେଇଥାଏ। ତ ବିଭିନ୍ନ ପ୍ରକାର ଭାବନା ଜାତ ହେଇଥାଏ। ଏ ସମସ୍ତ ବିକାର ଭାବନା କେବଳ କ୍ଷଣଭଙ୍ଗୁର, କିଛି ସମୟ ପାଇଁ, କିଛି ସମୟ ପାଇଁ ଇଏ ସୁଖ ପ୍ରଦାନ କରିଥାଏ। କିଏ ମାନେ କୌଣସି ଗୋଟିଏ ମନେକର ଯିଏ ଟିଭି ଦେଖି ଯଦି ସୁଖ ପ୍ରାପ୍ତ ହଉଛି, ସେ କେତେ ସମୟ ଟିଭି ଦେଖିଲେ ସୁଖ ପ୍ରାପ୍ତ ହେଇପାରିବ, କିଏ କହିପାରିବେ? କେବେ ବି ନାହିଁ। ସେ ଯେତେ ବି ଦେଖୁଥିଲେ ବି ସେତିକି ସମୟ ତାର ଆହୁରି ଅଧିକ ତାର ରିକ୍ୱାରମେଣ୍ଟ ହେଇଥାଏ। ସେଥିପାଇଁ ଏଇ ଇନ୍ଦ୍ରିୟ ସୁଖ ଇଏ ହେଉଛି କ୍ଷଣଭଙ୍ଗୁର। ପ୍ରକୃତ ସୁଖ ହେଉଛି ଭଗବତ ସୁଖ। କାହିଁକିନା ଭଗବତ ସୁଖ ମାନେ ଅନନ୍ତ। ଆପଣ ଯେତିକି ବି ତାକୁ କରିନେବେ, ସେ ସେତିକି ଆହୁରି ଆପଣଙ୍କୁ ଅଧିକ ଅଧିକ ସୁଖ ପ୍ରଦାନ କରୁଥିବ। ସେ କେବେ ହେଲେ ସୁଖ ସେଥିରେ ସରିବ ନାହିଁ। ତ ସେଇ ପ୍ରକାର ସୁଖ ମାନେ ଅନନ୍ତ ସୁଖ ସେ ଦେଇଥାଏ କେବଳ ଭଗବତ ଭକ୍ତିରେ। ତାପରେ କଣ ହଉଛି? ଯଜ୍ଞଶ୍ଚ, ଯଜ୍ଞ କରିବା ଅର୍ଥାତ୍ ଦାନ ମାନେ ବଳିଦାନ, ମାନେ ନିଜକୁ ସ୍ୱାର୍ଥକୁ ବଳିଦାନ କରିବା, ନିଜର ସ୍ୱାର୍ଥକୁ ବଳିଦାନ କରିବା ଏବଂ ସ୍ୱାର୍ଥ ବଳିଦାନ କରି କଣ କରିବା ନା ଭଗବତ କର୍ମ କରିବା। ଏବଂ ଯାହା ଯଜ୍ଞ ଭଗବାନଙ୍କ ନିମନ୍ତେ ହୁଏ, ସେହି ଯଜ୍ଞ ଶ୍ରେଷ୍ଠ ଯଜ୍ଞ ଅଟେ। ବୈଦିକ ଏବଂ ସାମାଜିକ କର୍ତ୍ତବ୍ୟକୁ ପାଳନ କରିବା ହେଉଛି ପ୍ରକୃତ ଯଜ୍ଞ। ପ୍ରକୃତ ଯଜ୍ଞ ହେଲା ମାନେ ବୈଦିକ ସାରାଂଶ ଏବଂ ସାମାଜିକ କର୍ତ୍ତବ୍ୟକୁ ଠିକ ଭାବରେ ପାଳନ କରିବା, ସିଏ ହେଉଛି ପ୍ରକୃତ ଯଜ୍ଞ। ଏବଂ ସେଇ ଯଜ୍ଞରୁ ହିଁ ବୃଷ୍ଟିତ ହେଇଥିଲା, ଆମେ ପଢିଥିଲେ। ତ ସେଇ ପ୍ରକାର ପ୍ରକୃତ ଯଜ୍ଞ ଆମେ କରିବା। ତାପରେ କଣ ହେଲା? ସ୍ୱାଧ୍ୟାୟମ, ଅର୍ଥାତ୍ ପଠନ। କଣ ପଢିବା ନା ପବିତ୍ର ଗ୍ରନ୍ଥ ପୁରାଣ ଏବଂ ଭଗବାନଙ୍କର ମହିମା, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ପାଠ କରିବା ହେଉଛି ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତିର ଗୋଟିଏ ମହତ୍ ଗୁଣ। ଯେତେବେଳେ ଆମର ବୁଦ୍ଧି ସଠିକ ଜ୍ଞାନ ଦ୍ୱାରା ଉଦ୍ଭାସିତ ହେବ, ସେତେବେଳେ ବ୍ୟକ୍ତିର ପ୍ରକୃତ ଯୋଉ ସ୍ୱଭାବ ସିଏ ଗରିମାମୟ ହୋଇ ଉଠିବ, ଅତି ତେଜିଆନ ହୋଇକରି ଉଠିବ। ତ ସେଇ ପ୍ରକାର ପବିତ୍ର ଗ୍ରନ୍ଥକୁ ଆମେ ପଢିବାରେ ସଦାବେଳେ ମନକୁ ରଖିବା, ମନକୁ ସେଇ ଜାଗାରେ, ଇନ୍ଦ୍ରିୟକୁ ସଂଯମ ମାନେ ଇନ୍ଦ୍ରିୟକୁ ସେଇ ଜାଗାରେ ଲଗେଇବା, ମନକୁ ସେଇ ଜାଗାରେ ଲଗେଇବା। ତା ଫଳରେ କଣ ହବ? ଏମାନେ ଇନ୍ଦ୍ରିୟ ମାନେ ହାର ମାନିବେ ଏବଂ ଆମେ ଠିକ ରାସ୍ତାରେ, ଭକ୍ତି ରାସ୍ତାରେ ଆଗକୁ ବଢିବା। ତାପରେ କଣ ଆସୁଛି? ସ୍ୱାଧ୍ୟାୟ ପରେ ତପ। ତପ ମାନେ ତପସ୍ୟା। ତପସ୍ୟା ମାନେ କଣ? ଶରୀର, ମନ, ଇନ୍ଦ୍ରିୟ ଏ ସମସ୍ତଙ୍କୁ ଯଦି ଆମେ ସନ୍ତୁଷ୍ଟ କରିବାକୁ ସଦାବେଳେ ଚେଷ୍ଟା କରିବା, ଆମେ କଣ ହେଇଯିବା ନା ସୁଖ ପ୍ରାପ୍ତିରେ ଆମେ ସଦାବେଳେ ମାନେ ମାତି ରହିବା। କାହିଁକି ନା ଏମାନଙ୍କର ସୁଖ, ଏମାନେ ହଉଛନ୍ତି, ଏମାନଙ୍କର ସୁଖ କେବେ ବି ଏମାନେ କେବେ ସନ୍ତୁଷ୍ଟି ପାଇନଥାନ୍ତି। କେବେ ବି ଶରୀର କିମ୍ବା ମନ କିମ୍ବା ଇନ୍ଦ୍ରିୟ ଏମାନେ କେବେ ବି ସୁଖ, ଯେତେ ବି ତାଙ୍କ ଯାହା ବି ଚାହୁଁଥିଲେ ତାଙ୍କୁ ଦେଲେ ବି ସେ କେବେ ସୁଖ ପାଇନଥାନ୍ତି।
ଅନ୍ୟ ପକ୍ଷରେ ଯଦି ଆମେ ଚିନ୍ତା କରିବା, ସେମିତି ସେମାନଙ୍କୁ ଯଦି ନିୟନ୍ତ୍ରଣ କରିଦେବା, ତାହେଲେ ସେମାନେ କଣ ହେଇଯିବେ? ଶୃଙ୍ଖଳିତ ହେଇଯିବେ। ଯେମିତିକି ଗୋଟିଏ ଛୋଟ ପିଲା, ସେମାନେ ପାଖରେ ବହୁତ ଗୁଡ଼ିଏ ମାନେ ଡିମାଣ୍ଡ ଥାଏ। ତାର କାରଣ ହଉଛି ନା ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ସ୍ଥିତି କଣ, କଣ କରାଯିବା ଦରକାର, କେମିତି ହୁଏ, ତାକୁ କରିବା ଦ୍ୱାରା କଣ ହବ, ନ କରିବା ଦ୍ୱାରା କଣ ହବ। ସେମାନେ କେବଳ ମାନେ ସେମାନେ ଖାଲି ଡିମାଣ୍ଡ ଥାଏ। ସେଇ ପ୍ରକାର ଭାବରେ ଏ ମନ, ଇନ୍ଦ୍ରିୟ ଆଉ ଶରୀର ଏମାନଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତା ଥାଏ ଏବଂ ସେମାନେ ସେ ଆବଶ୍ୟକତାରେ ଯେ ସେମାନେ ସୁଖ ପ୍ରାପ୍ତି ହେଇଯିବେ ତାହା ନୁହେଁ। ସେ ଆବଶ୍ୟକତା ପରେ ମଧ୍ୟ ସେମାନଙ୍କର ସୁଖ ସନ୍ତୁଷ୍ଟି ହେବ ନାହିଁ। ଯଦି ସେଇ ଜାଗାରେ ଆମେ ଯଦି ସେମାନଙ୍କୁ ସଂଯମ କରିନେବା, ଆମେ ଯଦି ସେମାନଙ୍କୁ ଶୃଙ୍ଖଳିତ କରିଦେବା, ଆବଶ୍ୟକତାକୁ ଆମକୁ ଯଦି ମନରୁ ହଟେଇ ଦେବା, ଆମର ଶରୀରର ସୁଖକୁ ଯଦି ହଟେଇବାକୁ ଚେଷ୍ଟା କରିବା, ଇନ୍ଦ୍ରିୟମାନଙ୍କୁ ଯଦି ଇନ୍ଦ୍ରିୟଙ୍କର ତାଙ୍କର ଯୋଉ ସୁଖ ଅଛି ତାକୁ ଯଦି ହଟେଇବାକୁ ଚେଷ୍ଟା କରିବା, ତେବେ କଣ ହବ? ଏଇ ତିନି ଜଣ ଯାକ ଶୃଙ୍ଖଳିତ ହେଇଯିବେ। ଆଉ ଥରେ ଏମାନେ ଯେତେବେଳେ ଶୃଙ୍ଖଳିତ ହେଇଯାଆନ୍ତି, ତାହା ତପସ୍ୟାରେ ପରିଣତ ହୋଇଯାଏ। ଅର୍ଥାତ୍ ତପସ୍ୟା ମାନେ କଣ ନା ସ୍ୱଇଚ୍ଛାରେ, ଅର୍ଥାତ୍ ନିଜର ମାନେ ଇଚ୍ଛାରେ ଯିଏ ମାନେ ଭଗବାନଙ୍କର କାମ ପାଇଁ କଷ୍ଟ ସ୍ୱୀକାର କରିଥାଏ। ହେଇପାରେ ଏଇ କାର୍ଯ୍ୟ ପାଇଁ କଷ୍ଟ ହେଇପାରେ, ଭଗବାନ ସବୁଦିନ ପ୍ରତିଦିନ ସକାଳୁ 4ଟାରୁ ଉଠି ଭଗବାନଙ୍କର ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା କରିବା, ଜପ କରିବା କଷ୍ଟ ହେଇପାରେ। କିନ୍ତୁ ଯେତେବେଳେ ଆମେ ଆମର ଇନ୍ଦ୍ରିୟ, ଶରୀର ଆଉ ମନକୁ ଚାବି ଦେଇଦେବା, ଅତି ସହଜରେ ଏଇ କାମଟା ଆମକୁ ମାନେ ସୁଲଭ ହେଇଯିବ। ଆକୁ ଯେତେବେଳେ କି ଆମେ ବାରମ୍ବାର କରିବା, ଇଏ ହେଇଯିବ ତପସ୍ୟା। ଏହାଦ୍ୱାରା କଣ ହବ? ଆମେ ଅତି ସହଜରେ ଭଗବାନଙ୍କୁ ଭକ୍ତି କରିପାରିବା। ତାପରେ କଣ ଅଛି? ଆର୍ଜବମ। ଆର୍ଜବମ ମାନେ କଣ? ସରଳତା। ସଦାବେଳେ ମନୁଷ୍ୟ ମନରେ ସରଳତା ଅବଲମ୍ବନ କରିବା ଦରକାର। କଥାବାର୍ତ୍ତା, ଆଚରଣରେ ସରଳତା ଅବଲମ୍ବନ କରିବା। କୁଟିଳତା ମାନେ ଅନ୍ୟକୁ ହିଂସା କରିବା ବା ଅନ୍ୟର ନଷ୍ଟ କରିବା ପାଇଁ ଚେଷ୍ଟା କରିବା, ଇଏ ହେଉଛି କୁଟିଳତା। ତାର ବିପରୀତ ହେଲା ସରଳତା। ସଦାବେଳେ କଥାବାର୍ତ୍ତା ଏବଂ ଆଚରଣରେ ଅନ୍ୟକୁ ସୁଖ ଦବା, ମହତ୍ଵ ଆମର ଯୋଉ ମାନେ ଆମର ଯୋଉ ବିଚାରକୁ ଉତ୍ପନ୍ନ ମାନେ ବିଚାର ମାନେ ଉତ୍କୃଷ୍ଟ ବିଚାର କେତେବେଳେ ହବ? ଯେତେବେଳେ କି ଆମର ମନରେ ସରଳତା ରହିବ। ଆମର କଥାବାର୍ତ୍ତା ଏବଂ ଆଚରଣରେ ସରଳତା ଅବଲମ୍ବନ କରିବା, ସରଳ ଜୀବନ ଏବଂ ଉଚ୍ଚ ଚିନ୍ତନ। ଜୀବନଯାପନ ଅତି ସରଳତାରେ କରିବା, ଯେତିକି କମ, ଯେତିକି ସରଳ ଭାବରେ ଜୀବନଯାପନ କରିବା, ଆମର ଚିନ୍ତନ ସେତିକି ଉଚ୍ଚ ହେବ। ଯଦି ଆମର ଜୀବନଯାପନ ହିଁ ଯଦି ଉଚ୍ଚ ହବ, ତେବେ ଚିନ୍ତନ ନିଶ୍ଚିତ ରୂପେ କମିଯିବ। ତ ସେଥିପାଇଁ ସରଳ ଜୀବନ, ଉଚ୍ଚ ଚିନ୍ତନ, ଇଏ ହେଉଛି ମହତ୍ ଭାବନା। ତ ସେଇ ଜିନିଷକୁ ମାନେ ଦିବ୍ୟ ଗୁଣ ସମ୍ପନ୍ନ ଲୋକଙ୍କ ପାଖରେ ରହିଥାଏ, ଜୀବଙ୍କ ପାଖରେ ରହିଥାଏ। ତାପରେ କଣ ହେଲା? ଅହିଂସା। ଅହିଂସା ମାନେ କଣ ନା ଅନ୍ୟକୁ ମାନେ କୌଣସି ପ୍ରକାରେ ହିଂସା କରିବା ନାହିଁ। ଅନ୍ୟର ପ୍ରଗତିରେ କେବେ ହେଲେ ଆମେ ଦୁଃଖ ହବା ନାହିଁ। ଅନ୍ୟର ପ୍ରଗତି ସେ ଭଗବାନଙ୍କର ଦତ୍ତ। ଆମର ଯଦି କିଛି ପ୍ରଗତି ନାହିଁ, ଆମର କାରଣରୁ ଆମେ ଯଦି କିଛି ମାନେ ଭୁଲ ହେଇଛି ବା ଆମର କିଛି ମାନେ ଭଗବାନଙ୍କର ଇଚ୍ଛା ଅଛି ଯେ ଆମର ଏଇ ପ୍ରକାର ଭାବରେ ଆଗକୁ ବଢିବା ଦରକାର, ତ ସେଇ ପ୍ରକାର ଭାବରେ ଭଗବାନ ଆମକୁ ଦେଇଛନ୍ତି। କାହାର ପ୍ରଗତି ହେଇଥାଇପାରେ, ଆମ ଦୃଷ୍ଟିରେ ତାର ପ୍ରଗତି ହେଇଥାଇପାରେ, କିନ୍ତୁ ପ୍ରକୃତରେ ତାର ପ୍ରଗତି ହଉଛି କି ନାହିଁ ତା ଭଗବାନ ହିଁ ଜାଣିଛନ୍ତି। ଜଣେ କହୁଛନ୍ତି ତା ପାଖରେ ବହୁତ ଧନ ଅଛି, କିନ୍ତୁ ସେ ଧନ ଦ୍ୱାରା ଯେ ସିଏ ଦିନେ କ୍ଷତି ହବ, ବେଳେ ବେଳେ ଧନ ହିଁ ମାନେ ମଣିଷର କ୍ଷତି କରିଥାଏ। ତ ସେଇ ଜାଗାରେ କଣ ହୁଏ, ତାହା କିଏ କଲା ନା ଭଗବାନଙ୍କର ଦତ୍ତ। ସେଥିପାଇଁ ଭଗବାନଙ୍କର ଯାହା କିଛି ଜିନିଷକୁ ସେଥିରେ ଅନ୍ୟ ପ୍ରତି ଆମେ ହିଂସା କରିବା ଇଏ ଉଚିତ ହେବ ନାହିଁ। ତାପରେ କଣ ହବ? ସତ୍ୟମ। ସତ୍ୟମ ମାନେ ସତ୍ୟ କହିବା। ଆମେ ଯେତିକି ପାରିବା ସତ୍ୟ କହିବା, ଅର୍ଥାତ୍ ନିଜର ଉଦ୍ଦେଶ୍ୟ ସାଧିତ ହେବା ପାଇଁ ଆମେ କୌଣସି ଜାଗାରେ ମିଛ କହିବା ନାହିଁ, ବା ନିଜର ଉଦ୍ଦେଶ୍ୟ ସାଧିତ ହେବା ପାଇଁ କୌଣସି ପ୍ରକାର କଥାକୁ ବିକୃତ କରିବା ନାହିଁ। ତା ଦ୍ୱାରା ଆମେ ସତ୍ୟବାଦିତା ହୋଇପାରିବା। ଭଗବାନ ହେଉଛନ୍ତି ପରମ ସତ୍ୟ, ଏବଂ ସତ୍ୟବାଦିତା ଯଦି ଆମେ ଅଭ୍ୟାସ କରିବା ବା ମାନେ ସତ୍ୟ କଥା କହିବା ଅଭ୍ୟାସ କରିବା, ତେବେ ଭଗବାନ ଯେଉଁ ସତ୍ୟ, ସେଇ ସତ୍ୟ ସହିତ ଆମେ ମିଶିବାର ଅତି ସହଜ ରାସ୍ତା ଆମକୁ ମିଳିଯିବ। ତାପରେ କଣ ହେଲା?
ଅକ୍ରୋଧମ। ଅକ୍ରୋଧମ ମାନେ କ୍ରୋଧ ଶୂନ୍ୟ। କ୍ରୋଧ ମଣିଷକୁ ନଷ୍ଟ କରିଥାଏ, ହେଲା। କ୍ରୋଧାଗ୍ନି ଏଇ ଯୋଉ ଚିତାଗ୍ନି ଠାରୁ ଅଧିକ ପ୍ରଜ୍ୱଳନ ଅଟେ। ଚିତାଗ୍ନି ମାନେ କଣ? ମଣିଷ ଯେତେବେଳେ କି ମୃତ୍ୟୁ ହେଇଯାଏ ତାର, ତାକୁ ଚିତାଗ୍ନିରେ ରଖାଯାଏ ଏବଂ ତାକୁ ମାନେ ଶ୍ମଶାନରେ ତାର ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ। ସେଇ ଚିତାଗ୍ନି ଠାରୁ ଅଧିକ ପ୍ରଜ୍ୱଳନ ହୁଏ କ୍ରୋଧାଗ୍ନି। ସେଥିପାଇଁ କ୍ରୋଧକୁ ସଦାବେଳେ କାବୁରେ ରଖିବା। ସୁଖର କାମନାକୁ ବାଧାପ୍ରାପ୍ତ ହେଲେ ହିଁ କ୍ରୋଧ ଉତ୍ପନ୍ନ ହେଇଥାଏ। ସେଥିପାଇଁ ସୁଖର ଯଦି କାମନାକୁ ଯଦି ବାଧାପ୍ରାପ୍ତ ଯଦି ହଉଛି, ତେବେ କ୍ରୋଧ ହଉଥାଏ। ଆମେ ସେଇ ସୁଖକୁ, ଇନ୍ଦ୍ରିୟ ସୁଖକୁ ମାନେ ଦୂରେଇବା ଯଦି, ଇଏ ବି କ୍ରୋଧ ବି ଆମର ସଂଯମ ହେଇଯିବ। କାହିଁକି ନା ଇନ୍ଦ୍ରିୟ ଚାହୁଁଛି ନା ମୁଁ ଏଇ ଜିନିଷଟା କରିବି, 5ଟା 6ଟା 11ଟା ଇନ୍ଦ୍ରିୟ ସମସ୍ତେ ଚାହୁଁଛନ୍ତି ମୁଁ ଏଇ ଜିନିଷଟା କରିବି, ସେ କହୁଛି ଏଇ ଜିନିଷଟା କରିବି, ମନ କହୁଛି ଏଇ ଜିନିଷଟା କରିବି, ଏଇ ଜିନିଷ, ଏ ସମସ୍ତଙ୍କର ଚାହତ ଯଦି ଆମେ ବନ୍ଦ କରିଦେବା, ଚାବି ଦେଇଦେବା ଏବଂ ସମସ୍ତଙ୍କର ଚାହତକୁ ଯଦି ଆମେ ଆମର ଭିତରକୁ ଘିନି ଆଣିବା, ତେବେ କଣ ହବ? ଆମର କ୍ରୋଧ ମଧ୍ୟ ନଷ୍ଟ ହେଇଯିବ। ତାପରେ କଣ ହଉଛି? ତ୍ୟାଗ। ତ୍ୟାଗ କଣ ନା ଯେତେବେଳେ କି ଆମେ ଚିନ୍ତା କରିବା ଯେ ଏ ଭୌତିକ ଶକ୍ତି ଇଏ ହଉଛି ଭଗବାନଙ୍କର ଶକ୍ତି ଅଟେ ଏବଂ ଯେହେତୁ ଇଏ ଭଗବାନଙ୍କର, ଏଇ ଯୋଉ ମାନେ ଭୌତିକ ଜିନିଷ, ଭୌତିକ ଦ୍ରବ୍ୟ ହଉଛି ଇଏ ମଧ୍ୟ ଭଗବାନଙ୍କର। ତ ଏ ସମସ୍ତ ଦ୍ରବ୍ୟ ଯଦି ଭଗବାନଙ୍କର, ଆକୁ କିଏ ଉପଭୋଗ କରିବା ଦରକାର ନା ଭଗବାନ ହିଁ ଉପଭୋଗ କରିବା ଦରକାର। ତ ସେଥିପାଇଁ ଏ ସମସ୍ତ ଜିନିଷକୁ ଯଦି ଆମେ କଣ କରିବା, ଭଗବାନଙ୍କ ଉଦ୍ଦେଶ୍ୟରେ ମାନେ ଭଗବାନଙ୍କର ଉପଭୋଗ ନିମନ୍ତେ ବ୍ୟବହାର କରିବାକୁ ଯଦି ରଖିବା, ତେବେ କଣ ହବ? ଆମ ମନରେ ତ୍ୟାଗ ଭାବନା ସଠିକ ରୂପରେ ଗତି କରିବ। ତାପରେ କଣ ଅଛି? ଶାନ୍ତି। ଶାନ୍ତି ଶାନ୍ତି ମାନେ କଣ ନା ଯେତେବେଳେ କି ଆମର ସଦ୍ଗୁଣର ବିକାଶ କରିବା, ଆମେ କଣ କରିବା ନା ମାନେ ମେଣ୍ଟାଲ ରିଟେନସନ, ମାନେ ମସ୍ତିଷ୍କର ଭାରସାମ୍ୟ ରକ୍ଷା କରି ଯେତେବେଳେ କି ସନ୍ତୁଳିତ ବା ସଦ୍ଗୁଣ, ଉତ୍ତମ ଗୁଣର ବିକାଶିତ କରିବା, ବାହ୍ୟ ବିଶୃଙ୍ଖଳାକୁ ଯେତେବେଳେ କି ଆମ ମନ ଭିତରେ ଭର୍ତ୍ତି ନ କରିବା, ତେବେ ଆମେ କଣ କରିପାରିବା? ଶାନ୍ତି ପ୍ରାପ୍ତ କରିପାରିବା। ତାପରେ କଣ ହେଲା? ଅପୟଶୂନମ, ଅର୍ଥାତ୍ ମାନେ ଅନ୍ୟର ଦୋଷ ଦର୍ଶନରୁ ମୁକ୍ତ ରହିବା। ଅନ୍ୟର ଦୋଷକୁ ମାନେ କେବେ ବି ଧରିବା ନାହିଁ। କାହିଁକି ନା ସମସ୍ତ ଜୀବଙ୍କର ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ଆମେ ସେ ଭିତରୁ କଣ କରିବା? ଉତ୍ତମ ଗୁଣକୁ ଆମେ ନବା, ଉତ୍ତମ ଗୁଣକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଅନ୍ୟର ଦୋଷକୁ ଯଦି ଆମେ ଦେଖିବା, କୌଣସି ଜିନିଷକୁ ଯଦି ବାରମ୍ବାର ଦେଖିବା, ବାରମ୍ବାର କହିବା, ତେବେ ସେ କଣ ହୁଏ? ମନ୍ତ୍ର ହେଇଯାଏ। ଏବଂ ସେଇ ମନ୍ତ୍ର ଯଦି ଆମେ ବାରମ୍ବାର କହିବା, ସେ ମନ୍ତ୍ରର ମାନେ ପ୍ରତ୍ୟେକ ଶବ୍ଦର କିଛି କିଛି ପ୍ରଭାବ ମଣିଷ ମନରେ ଥାଏ। ତ ସେଇ ପ୍ରଭାବ ମଧ୍ୟ ନିଜ ଉପରେ ପଡ଼ିବ। ଆଉ ଗୋଟିଏ ଜଣଙ୍କର ଅନ୍ୟ ଜଣଙ୍କୁ ଯଦି ସିଏ ଏମିତି ଚୋର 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 କହିବା, ତ ସେଇ ଯୋଉ ଚୋରର ମନର ପ୍ରଭାବ ମଧ୍ୟ ଆମ ଭିତରେ ଆସ୍ତେ ଆସ୍ତେ କିଛି କିଛି ଅଂଶରେ ପଡ଼ିବ। ହେଲା, ସିଏ ଯଦି ଲକ୍ଷେ ଟଙ୍କା ଚୋରଉଛି, ଆମେ ମଧ୍ୟ ଗୋଟେ ପଇସା ମଧ୍ୟ କେତେବେଳେ ଆମ ହାତରେ ମାନେ ଚୋରି ହେଇଯିବ। ତ ସେଥିପାଇଁ ଅନ୍ୟର ଦୋଷକୁ ମାନେ କେବେ ହେଲେ ଜଣେ ଦିବ୍ୟ ଗୁଣ ସମ୍ପନ୍ନ ବ୍ୟକ୍ତି ଅନ୍ୟର ଦୋଷକୁ ବାରମ୍ବାର ଉଠାଏ ନାହିଁ। ସେତେବେଳେ କଣ ହୁଏ ନା ନିଜର ମଧ୍ୟ ଉପରେ ତା ଉପରେ ପ୍ରଭାବ ରହେ। ତ ଦିବ୍ୟ ଗୁଣ ସମ୍ପନ୍ନ ହେବାକୁ ହେଲେ ଅନ୍ୟର ଛିଦ୍ରକୁ ଦେଖିବା ଅପେକ୍ଷା ଅନ୍ୟର ଯୋଉ ଭଲ ଗୁଣ ଅଛି ତାକୁ ଦେଖିବାକୁ ଚେଷ୍ଟା କରିବା। ମଣିଷ ପାଖରେ କିଛି ନା କିଛି ହେଇଥାଏ, ପାଖରେ 100% ନହେଲେ ମଧ୍ୟ 1% ବି ଭଲ ଗୁଣ ଥିବ, ତାକୁ ଦେଖିବାକୁ ଚେଷ୍ଟା କରିବା। ତେବେ କଣ କରିବା? ଆମେ ପ୍ରଗତି କରିପାରିବା। ତାପରେ କଣ ହଉଛି? ଦୟା ଭୂତେସ୍ୱ। ଦୟା ଭୂତେସ୍ୱ ଅର୍ଥାତ୍ ଭୂତ ମାନେ ସମସ୍ତ ମାନେ ଭୂତମାନଙ୍କୁ ବା ପ୍ରାଣୀମାନଙ୍କୁ ଦୟା କରିବା। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବାକୁ ହେଲେ ଅନ୍ୟକୁ ମଧ୍ୟ ଦୟା ଭାବନା ଦେଖାଇବାକୁ ପଡ଼ିଥାଏ। ତାପରେ ଅଲୋଲୁପ୍ତମ ଅର୍ଥାତ୍ ଲୋଭରୁ ଦୂରରେ ରହିବା। ଯଦି ଆମର ଶରୀର ପୋଷଣ ଏବଂ ପରିବାର ପୋଷଣ ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ମାନେ ଅର୍ଥକୁ ମାନେ ସଂଗ୍ରହ ପାଇଁ ବା ସେତିକି ଅର୍ଥକୁ ଆମେ ପାଖରେ ରଖିବା, ବାକି ଅର୍ଥକୁ ଯଦି ମାନେ ପ୍ରଦାନ କରିପାରିବା ବା ତା ବାକି ଅର୍ଥକୁ ଯଦି ଭଗବତ କର୍ମରେ ଲଗେଇବା, ସିଏ ହେଉଛି ପ୍ରକୃତ ଏଇ ଲୋଭରୁ ଆମକୁ ମୁକ୍ତ କରିବ। ଆମର ପୋଷଣ ଆବଶ୍ୟକତା ମାନେ ନ୍ୟୁନ ଆବଶ୍ୟକତା, ନ୍ୟୁନ ଆବଶ୍ୟକତାକୁ ହିଁ ମାନେ ଅର୍ଥ ସଂଗୃହୀତ ହିଁ ପ୍ରକୃତ ଲୋଭ ରହିତ କରିଥାଏ। ତାପରେ ଆସିଲା କ'ଣ? ମାର୍ଦବମ। ମାର୍ଦବ ମାନେ ଭଦ୍ରତା, ମାନେ ସୌଜନ୍ୟତା। ଯେଉଁମାନେ ଅନ୍ୟର ମାନେ ଭାବନା ପ୍ରତି ବା ଅନ୍ୟର ଭାବନାକୁ ଯେଉଁମାନେ ଆଘାତ ଦେଇଥାନ୍ତି, ସେ ହେଉଛି ଅସୌଜନ୍ୟ, ମାନେ ସେଇଟା ଠିକ ନୁହେଁ। ଅନ୍ୟର ଭାବନାକୁ କେବେ ହେଲେ ଆମେ ନଷ୍ଟ କରିବା ନାହିଁ, ଅନ୍ୟର ସ୍ୱଭାବକୁ କେବେ ହେଲେ ଆମେ ନଷ୍ଟ କରିବାକୁ ଦବା ନାହିଁ। ହେଇଥାଇପାରେ ତାର ଭାବନା ଭୁଲ ଥାଇପାରେ, କିନ୍ତୁ ତା ଭାବନାରେ ସେ ଭୁଲକୁ ସ୍ୱୀକାର କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ବା ତାର ଭୁଲର ସ୍ୱୀକାର ଯେମିତି ହେଇପାରିବ ଆମେ ତାକୁ ସେ ପ୍ରକାର ରାସ୍ତା ଦେଖେଇବା, କିନ୍ତୁ ତାର ଭାବନାକୁ, ତାର ସମ୍ବେଦନଶୀଳତାକୁ କେବେ ହେଲେ ଆମେ ମାନେ ଆଘାତ କରିବା ନାହିଁ। ତାପରେ ଆସିଲା ଭଦ୍ରତା, ମାର୍ଦବ। ହିର ମାନେ ଲଜ୍ଜା। ଲଜ୍ଜା ମାନେ ଲଜ୍ଜା ଯେମିତି ମାନେ ଲଜ୍ଜା ରଖିବା ଦରକାର। ପ୍ରକୃତରେ ଯଦି ଆମେ ଶାସ୍ତ୍ର ଏବଂ ସାମାଜିକ ନିୟମକୁ ଯଦି ପାଳନ କରିବା, ତେବେ କ'ଣ କରିବା ନା ତାହାକୁ ଯଦି ନିଜ ଭିତରେ ଦୋଷ ବୋଲି ଧରିବା, ମାନେ ସାମାଜିକ ମାନେ ଦେଖନ୍ତୁ ଗୋଟିଏ ଭଗବାନଙ୍କର ପୂଜା କରିବା, କେତେ ଜଣ ଭାବନ୍ତି ଏଇଟା ସବୁ ଓଲ୍ଡ ଫ୍ୟାସନ। ତ ଏଇ ଜିନିଷଟା ଦୂର କରିବାର ଅଛି। ଇଏ ଏଇଥିରେ ଏ ଲଜ୍ଜାକୁ ବା ଏଇଥିରେ ଶାଳୀନତା ରକ୍ଷା କରିବା, ଏଥିରେ ସନ୍ତୋଷ ଭାବ ରଖିବା କରିବା ଯେ ପ୍ରକୃତ ଜିନିଷ ଯଦି କରିବାରେ ଅନ୍ୟ ଯଦି କିଏ ଯଦି ଏହାକୁ ଦୋଷ କହୁଥାଏ ବା ଆକୁ ଯଦି ଆକ୍ଷେପ କରୁଥାଏ, ସେଥିରେ ଆମେ ଶାଳୀନତା ରକ୍ଷା କରିବା, ସେଥିରେ ଲଜ୍ଜା କରିବା ନାହିଁ। ତେବେ ଯାଇ ଆମେ ଭଗବତ କର୍ମରେ ଆଗକୁ ପାରିପାରିବା। ଆମେ କ'ଣ କରିବା ନା ପ୍ରକୃତ କର୍ମ ଆମେ କରିବା, ସେଥିରେ ହେଇପାରେ କିଏ କିଛି ଆମକୁ କହିପାରନ୍ତି, କିନ୍ତୁ ପ୍ରକୃତ କର୍ମ କରିବାଟା ହେଉଛି ପ୍ରକୃତ ଠିକ କଥା। ତାପରେ ଅଚାପଳମ ଅର୍ଥାତ୍ ଦୃଢ଼ ନିଶ୍ଚିତ। ଗୋଟେ ମାନେ ମହତ୍ ଉଦ୍ଦେଶ୍ୟର କର୍ମରେ ଆମେ ଯଦି ଦୃଢ଼ ନିଶ୍ଚିତ ରହିବା, ଯଦି ଆମେ କୌଣସି ପ୍ରକାର ପ୍ରଲୋଭନ ବା କୌଣସି ପ୍ରକାର କଠିନତାରେ ସେଇ ରାସ୍ତାରୁ ଆମେ ନ ହଟିଯାଇ ଆମେ ନିଜର ଯୋଉ ଧର୍ମ କାର୍ଯ୍ୟରେ ଦୃଢ଼ ନିଶ୍ଚିତ ରହିବା ହେଉଛି ପ୍ରକୃତ ଦୈବୀ ଗୁଣ ସମ୍ପନ୍ନ ହେଇଥାଏ। ତାପରେ ଆସିଲା ତେଜ। ତେଜ ମାନେ ମନୁଷ୍ୟ ଭିତରେ ଯୋଉ ଆନ୍ତରିକ ସ୍ପୃହା ଏବଂ ଆନ୍ତରିକ ବିଶୁଦ୍ଧତା ଯେତେବେଳେ ବଢିଥାଏ, ତା ମନରେ ତେଜ ସୃଷ୍ଟି ହେଇଥାଏ। ଯେତେବେଳେ କି ମାନେ ଦେଖିବେ, ଯେତେବେଳେ କି ମାନେ ମଣିଷ ଯେତେବେଳେ କି ଚିନ୍ତା ଶୂନ୍ୟ ହେଇକିରି ଏକଦମ ଫ୍ରି ହେଇଯିବ, ସେତେବେଳେ କ'ଣ ହବ, ମାନେ ତା ଶରୀର ଏକଦମ ମାନେ ତେଜିଆନ ହେଇକି ଦେଖାଯିବ, ଅର୍ଥାତ୍ ତା ଶରୀର ଏକଦମ ତେଜ ସତେଜ ଦେଖାଯିବ। ସେ ହେଉଛି ତେଜ। ସେ ତେଜ କେତେବେଳେ ଆସିବ? ଯେତେବେଳେ କି ମନୁଷ୍ୟ ତାର ଆନ୍ତରିକ ବିଶୁଦ୍ଧତା ପ୍ରାପ୍ତ କରିପାରିବ। ତାପରେ କ'ଣ ହେଲା? କ୍ଷମାଶୀଳତା। କ୍ଷମା ଦେବାର ଶକ୍ତି ଇଏ ମନୁଷ୍ୟ ପାଖରେ ବା ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତି ପାଖରେ ରହିବା ଅତି ଆବଶ୍ୟକ। କାହିଁକି ଜଣେ ଯଦି କ୍ଷମା ଦେବାର ଜାଣିନି, ତେବେ ସିଏ କ'ଣ ହବ ନା କେବେ ବି ଆଗକୁ ବଢିପାରିବନି। କାହିଁକିନା ଯେତେବେଳେ ପ୍ରତିଶୋଧର ଅଗ୍ନିରେ ଆମେ ସଦାବେଳେ ଜଳିବା, ପ୍ରତିଶୋଧର ଅଗ୍ନି ଆମ ନିଜକୁ ହିଁ ଜାଳିଦେବ। ତ ସେଥିପାଇଁ ସେ ନିଜ ଜଳିବା ଅପେକ୍ଷା ଅନ୍ୟକୁ କ୍ଷମା ଦେଇଦେବା ଦରକାର। ତ ସେଇ ଯୋଉ କ୍ଷମାଶୀଳ ଯିଏ ହୋଇପାରେ, ସେ ହିଁ ପ୍ରକୃତରେ ଦୈବ ଗୁଣ ସମ୍ପନ୍ନ ହୋଇପାରେ। ତାପରେ ଆସିଲା ସହନଶୀଳତା। ଧୃତି, ଧୃତି ମାନେ ସହନଶୀଳତା। ସହନଶୀଳତା ମଧ୍ୟ ଆମ ପାଖରେ ରହିବା ଦରକାର। କାହିଁକି ଯଦି ଆମର ଯୋଉ ତପସ୍ୟା ବା ଆମର ଯୋଉ ଲକ୍ଷ୍ୟ, ଆମର ଯୋଉ ନିଷ୍ଠାକୁ ପୂରଣ କରିବା ପାଇଁ ହେଲେ ଅନ୍ୟ ସହନଶୀଳତା ହେବା ଦରକାର। ଯଦି ଆମେ ସହନଶୀଳତା ଯଦି ନ ହେବା, ତେବେ କ'ଣ ହବ ନା ମନ ଆଉ ଇନ୍ଦ୍ରିୟ ଆଉଥରେ ପୁଣି ବିଚଳିତ କରିଦେବ। ତ ସେଥିପାଇଁ ସହନଶୀଳତା ରହିବା ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଜଣେ ଦୈବିକ ଗୁଣ ସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା। ପରିଷ୍କାର ପରିଚ୍ଛନ୍ନ। ତାପରେ କାହା ପ୍ରତି ଦ୍ୱେଷ ଭାବ ନ ରଖିବା, ଅନ୍ୟ ପ୍ରତି ଯଦି ଦ୍ୱେଷ, ଅଦ୍ରୋହ, ମାନେ କାହା ପ୍ରତି ବି ଦ୍ରୋହ କରିବାନି, କାହାକୁ କଷ୍ଟ ଦେଲା ଭଳିଆ ବା କାହାକୁ ନଷ୍ଟ କଲା ଭଳିଆ ଆମେ କର୍ମ ବା କଥା କରିବା ନାହିଁ। ତାପରେ କ'ଣ ହଉଛି? ନାତିମାନିତା। ନାତିମାନିତା ମାନେ ସମ୍ମାନ, ମାନେ ସମ୍ମାନରେ ଯିଏ ଅଭିଳାଷା ରଖିଥାନ୍ତି ସେମାନେ କ'ଣ ହେଇଥାନ୍ତି ନା ମାନେ ଆତ୍ମପ୍ରଶଂସା, ଆତ୍ମବଡ଼ିବା, ଆଡ଼ମ୍ବର ଯେଉଁମାନେ ପାଇବାକୁ ଇଚ୍ଛା କରିଥାନ୍ତି ସେମାନଙ୍କ ପାଖରେ ଏଇ ଜିନିଷଟା ନଷ୍ଟ ହେଇଯାଏ। ସେଥିପାଇଁ ଆତ୍ମପ୍ରଶଂସା ବା କିଏ ମୋତେ ପ୍ରଶଂସା କରୁ ବା ମୁଁ ହିଁ ସବୁ କଲି, ଆତ୍ମବଡ଼ିମା ବା ମୁଁ ଆଡ଼ମ୍ବରରେ ରହିବି, ଏ ପ୍ରକାର ଯେଉଁ ଯଦି ଆତ୍ମବଡ଼ିମା, ଆଡ଼ମ୍ବରତା ଏବଂ ଆତ୍ମପ୍ରଶଂସା ପାଇବା ପାଇଁ ଯଦି ମନୁଷ୍ୟ ଚେଷ୍ଟା କରିବ, ସେ କ'ଣ ହବ ନା ତାର ଗର୍ବ, ତା ପାଖରେ ଗର୍ବ ଗୁଚ୍ଛିତ ହେଇଯିବ ଏବଂ ସେ ଗର୍ବ ତାକୁ ନଷ୍ଟ କରିଦେବ। ସେଥିପାଇଁ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ଏ ସମସ୍ତ ଯୋଉ 26ଟା ଏକ ବିଷୟ କୁହାଗଲା, ଏ 26ଟା ଏକ ବିଷୟ ହଉଛି ଦୈବୀ ଗୁଣ ସମ୍ପନ୍ନ ଜୀବର ଲକ୍ଷଣ। ତ ଯଦି ହେ ଭକ୍ତବୃନ୍ଦ, ଆମ ପାଖରେ ଯଦି ଏଇ ଗୁଣ ଅଛି ତାକୁ ବୃଦ୍ଧି କରାଅ, ଯଦି ନାହିଁ ତାକୁ ଆମେ ଗଢ଼ି ତୋଳିବା। ଏଥିପାଇଁ ଭଗବାନ ଏଇ ଜିନିଷ କହିଛନ୍ତି। ତେବେ ଯଦି ଏଇ ଗୁଣ ବ୍ୟତୀତ ଯଦି ଆହୁରି କିଛି ଗୁଣ ଆମ ଭିତରେ ଅଛି, ସେଇ ଗୁଣଙ୍କ ଭିତରେ ତାକୁ ମଧ୍ୟ ଭଗବାନ କଣ କରିଛନ୍ତି, ଯାହା ଯାହା ଆସୁରୀ ଗୁଣ ସେଇ ଗୁଣକୁ ମଧ୍ୟ ଭଗବାନ ବର୍ଣ୍ଣନା କରିଛନ୍ତି। ସେଇ ଗୁଣ ମଧ୍ୟ ଆମ ଭିତରେ ଯଦି ଅଛି ତାକୁ ଦୂରେଇ ଦେବା। କଣ କଣ ଆସୁରୀ ଗୁଣ ନା ଦମ୍ଭ, ଅର୍ଥାତ୍ ମିଥ୍ୟା ଅହଙ୍କାର। ଯଦି ଗୋଟେ ମିଥ୍ୟା ଅହଙ୍କାରରେ ଯଦି ଆମେ ଦମ୍ଭିତ ହବା, ହଁ ମୁଁ ଏକା, ତ ଏଇ ଅହଙ୍କାରକୁ ନଷ୍ଟ କରିବା। ତ ଏଇ ଅହଙ୍କାର ଯଦି ଆମେ ନଷ୍ଟ କରିବା, ଇଏ ହଉଛି ଆମର ଆସୁରୀ ଗୁଣ ନଷ୍ଟ ହେଲା। ଦର୍ପ ମାନେ ଘମଣ୍ଡ, ଅର୍ଥାତ୍ ମୋ ପାଖରେ ମୁଁ ଏତେ ପଢିଛି, ମୋ ପାଖରେ ଏତେ ସମ୍ପତ୍ତି ଅଛି, ମୁଁ ହିଁ ଏଇଟା କରିପାରିଲି, ମୁଁ ହିଁ ଏଇଟା କରିପାରିବି, ଏଇ ପ୍ରକାର ଯୋଉ ଘମଣ୍ଡ ବା ଦର୍ପ, ଇଏ ହଉଛି ଇଏ ଆସୁରୀ ସ୍ୱଭାବକୁ ମାନେ ପ୍ରତିଫଳିତ କରିଥାଏ। ଅଭିମାନ, ଅଭିମାନ ମଧ୍ୟ ଯଦି ଅନୁଚିତ ଭାବରେ ବା ଅତ୍ୟଧିକ ଭାବରେ ଅଭିମାନ କରାଯାଏ, ସିଏ ମଧ୍ୟ ମଣିଷକୁ ଆସୁରୀ ସ୍ୱଭାବ ସମ୍ପନ୍ନ କରିଦେଇଥାଏ। ଅଜ୍ଞାନ, ତାପରେ ଆସିଲା ଅଜ୍ଞାନ, ଅଜ୍ଞାନତା ବା ଆଭିଜାତ୍ୟ, ଏ ସବୁ ଯାକ କଣ ହେଇଥାଏ, ଯୋଉଟା କି ବିବେକକୁ ନଷ୍ଟ କରିଦେଇଥାଏ, ବିବେକକୁ ନଷ୍ଟ କରିଥାଏ ଏବଂ ତାହାର ମନକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ମାନେ କାର୍ଯ୍ୟକ୍ଷମ କରେ ନାହିଁ। ତା ଫଳରେ କଣ ହେଇଥାଏ, ସେ ବ୍ୟକ୍ତି ନା ବିଭିନ୍ନ ପ୍ରକାର ପାପ କର୍ମରେ ଅଧିଷ୍ଠିତ ହୋଇଥାଏ। ଇଏ ହଉଛି ଆସୁରୀ ସମ୍ପନ୍ନ। ଏବଂ କ୍ରୋଧ, ପାରୁଷ୍ୟମେବ ଚ, କ୍ରୋଧ କରିବା ଏବଂ ନିଷ୍ଠୁରତା, ଅନ୍ୟ ପ୍ରତି ନିଷ୍ଠୁରତା ହେବା, ଇଏ ମଧ୍ୟ ଆସୁରୀ ସମ୍ପନ୍ନ ବ୍ୟକ୍ତିର ମାନେ ଲକ୍ଷଣ। ତ ଯଦି ଏହି ଲକ୍ଷଣ ଯଦି ଆମ ପାଖରେ ଅଛି, ତାକୁ ହଟାଇବା ପାଇଁ ଚେଷ୍ଟା କରିବା ଏବଂ ଦୈବୀ ଗୁଣ ସମ୍ପନ୍ନ ଯାହା ଲକ୍ଷଣ ତାକୁ ଆମେ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। କଷ୍ଟ, ନିଶ୍ଚିତ ରୂପେ କଷ୍ଟ, କିନ୍ତୁ ଆସ୍ତେ ଆସ୍ତେ ତାକୁ ଆମେ କଣ କରିବା, ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ତ ସେଥିପାଇଁ ଆମେ ସଦାବେଳେ ପ୍ରକୃତ ରାସ୍ତାକୁ ଅବଲମ୍ବନ କରିବାକୁ ହେଲେ, ଭଗବାନଙ୍କ ରାସ୍ତାକୁ ଅବଲମ୍ବନ କରିବାକୁ ହେଲେ ଏଇ କାର୍ଯ୍ୟ ଆମେ କରିବା। ତାପରେ ଆସିଲା କଣ ନା, ଇଏ ହେଇଗଲା ଚତୁର୍ଥ ଶ୍ଲୋକ, ଆସୁରୀ ଗୁଣ ଏଇଟା। ତାପରେ ପଞ୍ଚମ ଶ୍ଲୋକ। ପଞ୍ଚମ ଶ୍ଲୋକରେ ହଁ ଯୁଦ୍ଧ କରିବା ପ୍ରକୃତ ଦୈବିକ ଗୁଣ ସମ୍ପନ୍ନ, କିନ୍ତୁ ଯଦି ଗୁଣ୍ଡାଗର୍ଦି କରିବା ସେଟା ଯୁଦ୍ଧରେ ଯିବନି। ପ୍ରକୃତ ଧର୍ମ ପାଇଁ ଯୁଦ୍ଧ କରିବା ଦୈବିକ ଗୁଣ ସମ୍ପନ୍ନ, କିନ୍ତୁ ମାନେ ଅନ୍ୟକୁ ନଷ୍ଟି ନୀଚ ଦେଖେଇବା ପାଇଁ, ତାକୁ ନଷ୍ଟ କରିବା ପାଇଁ, ନିଜର କାର୍ଯ୍ୟ ସାଧନ କରିବା ପାଇଁ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଯାହା କରାଯାଏ ସେଟା ହେଲା ଆସୁରୀ ସ୍ୱଭାବ ସମ୍ପନ୍ନ। ଏଇଟା ଗତଥର ଜଣେ ଭକ୍ତ ପଚାରିଥିଲେ ତ ମୁଁ କହିଦେଲି। ତାପରେ ଆସିଲା ଭଗବାନ କଣ କରିଛନ୍ତି, ଦିବ୍ୟ ଗୁଣ ଆଉ ଆସୁରୀ ଗୁଣ ଏ ଲୋକଙ୍କର ବା ଏଇ ପ୍ରକାର ଜୀବର ଗତି କଣ ହୁଏ ସେ ବିଷୟ ବର୍ଣ୍ଣନା କରିଛନ୍ତି। ହେଲା, ଦୈବୀ ସମ୍ପତ୍ତି ମୁଖ୍ୟାୟ ନିବନ୍ଧାୟାସୁରୀ ମତା ମା ଶୁଚ ସମ୍ପଦଂ ଦୈବୀ ମଭିଜାତୋ ଅସି ପାଣ୍ଡବ। ଏଠି କଣ କହୁଛନ୍ତି ଭଗବାନ ନା, ଦିବ୍ୟ ଗୁଣ ମୋକ୍ଷ ପାଇଁ ଅନୁକୂଳ ଏବଂ ଆସୁରୀ ଗୁଣ ବନ୍ଧନରେ ବାନ୍ଧିଥାଏ। ହେ ପାଣ୍ଡୁପୁତ୍ର, ହେ ଅର୍ଜୁନ, ତୁମ ଚିନ୍ତା କର ନାହିଁ, ତୁମେ ହଉଛ ଦିବ୍ୟ ଗୁଣ ସମ୍ପନ୍ନ ଏବଂ ତୁମେ ବହୁତ ଦିବ୍ୟ ଗୁଣ ଯୁକ୍ତ ହୋଇ ଜନ୍ମ ନେଇଛ। ଏଇଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ କଣ କରିଥାଏ ନା ଦିବ୍ୟ ଗୁଣ, ଦିବ୍ୟ ଗୁଣ କଣ କରିଥାଏ? ମୋକ୍ଷ ପ୍ରଦାନ କରିଥାଏ ଏବଂ ଯାହା ଆସୁରୀ ଗୁଣ ଅଛି ମଣିଷକୁ ବନ୍ଧନରେ ବାନ୍ଧି ଦେଇଥାଏ, ଆଉ ଏ ବନ୍ଧନ ଭିତରେ ସେ ବାନ୍ଧି ନର୍କାଗାମୀ ହୋଇଥାଏ। କିନ୍ତୁ ହେ ଅର୍ଜୁନ, ତୁମେ ଚିନ୍ତା କର ନାହିଁ, ତୁମେ ବହୁତ ଗୁଡ଼ିଏ ଦିବ୍ୟ ଗୁଣ ଯୁକ୍ତ ଅଛ। ଅର୍ଥାତ୍ ଭଗବାନ ହିସାବରେ ଏବଂ ଗୁରୁ ହିସାବରେ, ସଖା ହିସାବରେ ଅର୍ଜୁନଙ୍କୁ ସିଏ ଠିକ ରୂପରେ ମାନେ ଜାଣିପାରିଛନ୍ତି ଯେ ଅର୍ଜୁନଙ୍କ ପାଖରେ କଣ କଣ ଗୁଣ ଅଛି, ଏବଂ ସେଇ ଗୁଣମାନଙ୍କ ଭିତରେ ଭଗବାନ କହୁଛନ୍ତି ଯେ ତୁମେ ଦୈବୀ ଗୁଣ ସମ୍ପନ୍ନ, ସେଥିପାଇଁ ତୁମେ ସେଥିରେ ଚିନ୍ତା କର ନାହିଁ। ତାପରେ ଆସିଲା ଷଷ୍ଠ ଶ୍ଲୋକ। ହେ ପାର୍ଥ, ଇହ ଲୋକରେ ଦୈବୀ ଓ ଆସୁରୀ ସ୍ୱଭାବର ଦୁଇ ପ୍ରକାର ଜୀବ ସୃଷ୍ଟି ହୋଇଛନ୍ତି। ଦୈବୀ ସ୍ୱଭାବ ସମ୍ପନ୍ନ ଜୀବମାନଙ୍କ ବିଷୟରେ ତ ବିସ୍ତାର ଭାବରେ କୁହାଗଲା। ଏବେ ମୋ ଠାରୁ ଆସୁରୀ ଗୁଣ ସମ୍ପନ୍ନ ଜୀବ ବିଷୟରେ ବିସ୍ତାର ଭାବରେ ଶୁଣ। ଆସୁରୀ ଗୁଣ ସମ୍ପନ୍ନ ଖାଲି ଏଇ ଗୁଣ ଯାକ କହିଦେଲେ ଭଗବାନ, କିନ୍ତୁ ଦୈବ ଗୁଣ ସମ୍ପନ୍ନରେ ତାର ବ୍ୟକ୍ତି ବିଷୟରେ ବିଭିନ୍ନ ପ୍ରକାର କଥା କହିଲେ। ତ ବର୍ତ୍ତମାନ ଏବେ ଭଗବାନ କଣ କହୁଛନ୍ତି? କହୁଛନ୍ତି ଯେହେତୁ ତୁମେ ଦୈବ ଗୁଣ ସମ୍ପନ୍ନ ବିଷୟରେ ବିଭିନ୍ନ ପ୍ରକାର ଶୁଣିଲ, କିନ୍ତୁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନଙ୍କର ବିଶେଷତା ସେଇ ବିଷୟରେ କହୁଛନ୍ତି। କଣ କହୁଛନ୍ତି ନା, ସେମାନେ ଜାଣନ୍ତି ନାହିଁ ଯେ କଣ କରିବା ଉଚିତ, କଣ ନ କରିବା ଉଚିତ। ପ୍ରକୃତରେ ଯେଉଁମାନେ କି ଦୈବୀ ଗୁଣ ସମ୍ପନ୍ନ, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ସେମାନେ କଣ କରିବେ ଆଉ କଣ ନ କରିବେ। ସେମାନେ ନା ସେମାନଙ୍କ ପାଖରେ ପବିତ୍ରତା ଥାଏ, ନା ସେମାନଙ୍କ ପାଖରେ ଉତ୍ତମ ଆଚରଣ ବା ସତ୍ୟତା ଥାଏ। ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନେ ପ୍ରକୃତରେ ଜାଣନ୍ତି ନାହିଁ ଯେ କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ। ମୁଁ ଏବେ ବି କହିଲି ଯେ କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ ଯିଏ ଜାଣେ ନାହିଁ ସେ କଣ ପଶୁତୁଲ୍ୟ। ଯିଏ ଯଦି କ୍ଷଣିକ ପାଇଁ ଜାଣେ ନାହିଁ, ତେବେ ସେ କ୍ଷଣିକ ପାଇଁ ମଧ୍ୟ ତାର ପଶୁ ତୁଲ୍ୟ କର୍ତ୍ତବ୍ୟ କଲା ସେ। ତ ସେଥିପାଇଁ ଇଏ ପ୍ରକୃତରେ କଣ କରିବା ଏବଂ କଣ ନ କରିବା ଇଏ ହଉଛି ଜାଣିବା ଦରକାର। ଏଇ ଗୁଣ କେଉଁଠି ଆମେ ପାଇବା? ସେ ହଉଛି ଶାସ୍ତ୍ର ବିଦିତ, ବେଦ ବିଦିତ ଧର୍ମ। ବେଦ ବିଦିତ ଯଦି ଧର୍ମକୁ ଆମେ ଯଦି ପାଳନ କରିବା, ତେବେ ଯାଇ ଆମେ ଜାଣିପାରିବା ଯେ ପ୍ରକୃତରେ ଆମେ କଣ କରିବା ଉଚିତ ଏବଂ କଣ ନ କରିବା ଉଚିତ। ତେବେ ଯାଇ ଆମେ କଣ କରିବା ନା ସଠିକ କାର୍ଯ୍ୟ କରିପାରିବା। ତାପରେ ଏଇ ଜଗତ ବିଷୟରେ ଏଇ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିମାନେ କଣ ବୋଲି ଭାବିଥାନ୍ତି ଏଇ ଜଗତକୁ? ନା ଏଇ ଜଗତକୁ ସେମାନେ ଭାବିଥାନ୍ତି ଯେ ମିଥ୍ୟା ହେଲା, ଏଇ ଜଗତ ହଉଛି ମିଥ୍ୟା, ଏଥିରେ ମାନେ କିଛି ସତ୍ୟତା ନାହିଁ, ଏ ଜଗତ କିଏ ତିଆରି କରିନାହାନ୍ତି, ଏ ଜଗତ ବହୁତ କିଛି ଏଟା ସବୁ ମିଥ୍ୟା ନାହିଁ, ଏଟା ତ ଗୋଟେ ବାସ୍ ମାଟି ଅଛି, ପାଣି ଅଛି, ଜଳ ଅଛି, ବାସ୍ ସରିଲା। ଏ ପ୍ରକାର ଭାବରେ ତାଙ୍କ ପାଖରେ ମାନେ ଏଇ ଯୋଉ ଜଗତର ସୃଷ୍ଟିର ବିଷୟ ତାଙ୍କ ପାଖରେ ମିଥ୍ୟା ହୋଇକିରି ଥାଏ। ତାପରେ କଣ ହେଇଥାଏ ନା ପ୍ରତିଷ୍ଠା, ସେମାନେ କଣ କରିଥାନ୍ତି, କୌଣସି ପ୍ରକାର ତାଙ୍କର ଆଧାର ନଥିବ, କୌଣସି ପ୍ରକାର ତାଙ୍କର ମାନେ ପ୍ରଗତି ହିଁ ନଥିବ, କିନ୍ତୁ ବିନା ପ୍ରଗତିରେ ସେମାନେ କଣ କରିଥାନ୍ତି, ପ୍ରତିଷ୍ଠା ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। କୌଣସି ପ୍ରକାର ସେମାନଙ୍କ ପାଖରେ କୌଣସି ପ୍ରକାର ଗୁଣ ନାହିଁ କି ସେଇଟା ଯାହାକି ଅନ୍ୟକୁ ଭଲ କରିପାରିବ ବା ସେଇ ଗୁଣରେ ତାଙ୍କ ଦ୍ୱାରା ସେମାନେ ହିଁ ଭଲ ହେଇପାରିବେ, କିନ୍ତୁ ସେଇ ଗୁଣରେ ସେମାନେ ପ୍ରତିଷ୍ଠିତ ହେବା, ଯେମିତିକି ମାନେ ବିଭିନ୍ନ ପ୍ରକାର ଆସୁଗୁଣ ସମ୍ପନ୍ନ ନେତା ବି ଅଛନ୍ତି, ସେମାନେ କଣ ହେଇଥାନ୍ତି ନା କାହାର ବି କିଛି ସେବା କରିନଥାନ୍ତି, ଦି ଚାରି ମାନେ କାହାକୁ ବାଣ୍ଟି ଦେଇ ତାକୁ ସେଲଫି ନେଇ ଫଟୋ ନେଇକିରି ମୁଁ ବହୁତ ସେବା କଲି ବୋଲି କହି ବହୁତ ପ୍ରକାର ଉପାଧି ବିଭିନ୍ନ ପ୍ରକାର ସଂଗଠନରୁ ପ୍ରାପ୍ତ କରିକିରି ବାସ୍ ନିଜ ନାଁ ଆଗରେ ବିଭିନ୍ନ ପ୍ରକାର ଉପାଧି ଲଗେଇଥାନ୍ତି। ତ ଏଇ ପ୍ରକାର ଯୋଉ ସେମାନେ କଣ କରିଥାନ୍ତି, ବିନା ଆଧାରରେ ପ୍ରତିଷ୍ଠା ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ କଣ କରିଥାନ୍ତି ନା ଭଗବାନଙ୍କର ନିୟନ୍ତ୍ରଣକୁ ମାନନ୍ତି ନାହିଁ, ଯେ ଭଗବାନ ସମସ୍ତଙ୍କର ନିୟନ୍ତ୍ରଣକାରୀ, ସମସ୍ତଙ୍କର ଜନ୍ମଦାତା, ପାଳନକର୍ତ୍ତା ଏବଂ ସମସ୍ତଙ୍କର ସଂହାରକର୍ତ୍ତା, ଏମାନେ ମାନନ୍ତି ନାହିଁ। ସେମାନେ ଭାବନ୍ତି ଯେ ଏହାର କିଏ ନିୟନ୍ତ୍ରଣକାରୀ ନୁହନ୍ତି, ମୁଁ ଏ ପୃଥିବୀରେ ଜନ୍ମ ନେଇଛି, ମୁଁ ହେଲି ପୃଥିବୀର ରାଜା, ମୁଁ ଏନ୍ଜୟ କରିବି। ତ ଏଇ ପ୍ରକାର ଆସୁରୀ ସମ୍ପନ୍ନ ବ୍ୟକ୍ତି ନିର୍ଦ୍ଧାରଣ କରିଥାଏ। ବିନା କାରଣରେ ସେମାନେ କଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଏଇ ଯୋଉ ଜଗତକୁ ସୃଷ୍ଟି ହେଇଛି, ଏ ଜଗତର ସୃଷ୍ଟି ହେବାର କୌଣସି କାରଣ ନାହିଁ, ଏ ଜଗତ କିଏ ସୃଷ୍ଟି କରିନି, ଏ ଜଗତର କାରଣ ନାହିଁ, ନା ଏ ଜଗତରେ କୌଣସି ପରମେଶ୍ୱର ଅଛନ୍ତି, ଏଇ ପ୍ରକାର ସେମାନେ ଭାବନା ନେଇଥାନ୍ତି। ଏବଂ ସେମାନେ ବିଭିନ୍ନ ପ୍ରକାର କାମ ଇଚ୍ଛା, ଇନ୍ଦ୍ରିୟ ତୃପ୍ତିରେ ସଦା ସର୍ବଦା ମଗ୍ନ ରହିଥାନ୍ତି। ଏବଂ କାମ ଇଚ୍ଛା ମାନେ କାମ ଭାବନା, ଆକ୍ଚୁଆଲି କାମ ଭାବନା ଭଗବାନ ମନୁଷ୍ୟ ଶରୀରରେ ଦେଇଛନ୍ତି କେବଳ ସନ୍ତାନ ଉତ୍ପନ୍ନ କରି ଏ ଜଗତକୁ ଆଗକୁ ବଢେଇବା ପାଇଁ, କିନ୍ତୁ ସେମାନେ ସେଇଥିରେ ବ୍ୟବହାର ନ କରି ବିଭିନ୍ନ ପ୍ରକାର କାମ ଇଚ୍ଛାରେ ନିଜର ଇନ୍ଦ୍ରିୟ ତୃପ୍ତି ସେମାନେ କରିଥାନ୍ତି। ଇଏ ହେଉଛି ଆସୁରୀ ସ୍ୱଭାବ। ଯେଉଁମାନେ କାମ ଭାବନାରେ ଇନ୍ଦ୍ରିୟ ତୃପ୍ତି କରି ମନକୁ ଶାନ୍ତି ଦେବା ପାଇଁ ସଦା ଚେଷ୍ଟା କରିଥାନ୍ତି, ସେ ହେଉଛି ଆସୁରୀ ସମ୍ପନ୍ନ, ଆସୁରୀ ସ୍ୱଭାବ ବ୍ୟକ୍ତିର ଆସୁରୀ ସ୍ୱଭାବ, ତାକୁ ଦୂର କରିବା ଆବଶ୍ୟକ। ତାପରେ କଣ କରିଛନ୍ତି ଭଗବାନ? ତାପରେ ଭଗବାନ କଣ କରିଛନ୍ତି, ଏମାନଙ୍କ ପାଖେ ଏମାନେ ଆତ୍ମଜ୍ଞାନ, ଅର୍ଥାତ୍ ଏମାନେ ଆତ୍ମାର ଅର୍ଥାତ୍ ମନର ଯୋଉ ବୁଦ୍ଧି, ଏମାନଙ୍କ ପାଖରେ ବୁଦ୍ଧି ନଥାଏ, ଏମାନେ ଆତ୍ମାର ଜ୍ଞାନ ପ୍ରାପ୍ତ କରିନଥାନ୍ତି, ଏମାନେ ପ୍ରାପ୍ତ କରନ୍ତି ହିଁ ନାହିଁ ଆତ୍ମାର ଜ୍ଞାନ। ଏମାନେ ନା ଆତ୍ମା କଣ ମାନେ ଜାଣିବାକୁ ଚାହାନ୍ତି, ନା ଆତ୍ମା ହିଁ ଆମକୁ ଆଗକୁ ବଢେଇବାକୁ ନବ, ଆଉ ଗୋଟେ ଶରୀରକୁ ଯିବ, ସେଠିରେ ଦୁଃଖ ପାଇବ, ଆତ୍ମା ନରକକୁ ଯାଇପାରେ, ସ୍ୱର୍ଗକୁ ଯାଇପାରେ, ଏସବୁ ଜ୍ଞାନ ସେମାନଙ୍କର ନଥାଏ, ଯାହାଫଳରେ କି ସେମାନେ ଉଚିତ ସମୟରେ ମାନେ ଜଗନ୍ତି ନାହିଁ ଏବଂ ନଷ୍ଟ ହୁଅନ୍ତି। ତାପରେ କଣ ହେଇଥାଏ, ସେମାନେ ଅନୁପଯୋଗୀ ଏବଂ ଭୟାବହ କାର୍ଯ୍ୟରେ ପ୍ରବୃତ୍ତ ହୋଇଥାନ୍ତି। ମାନେ ଯାହା ଉପଯୋଗୀ କାର୍ଯ୍ୟ ନୁହେଁ ଏବଂ ଭୟାବହ କାର୍ଯ୍ୟ, ଯାହାକି ତାଙ୍କର ମାନେ ଚିନ୍ତା, ଯେହେତୁ ତାଙ୍କର ଚିନ୍ତା ଶକ୍ତି ମାନେ କଣ ଠିକ କଣ ନଥାଏ, ସେମାନେ ଅନ୍ୟର ନଷ୍ଟ ବି କରିଦେଇଥାନ୍ତି, ଅନ୍ୟକୁ ମୃତ୍ୟୁ ମୁଖରେ ମଧ୍ୟ ପକେଇ ଦେଇଥାନ୍ତି, ଭୟାବହ କାର୍ଯ୍ୟ ସେମାନେ କରିଥାନ୍ତି। କାହିଁକି ନା ସେମାନେ ମାନନ୍ତି ନାହିଁ ଯେ ଭଗବାନ କଣ ଅଛନ୍ତି, ଯଦି ମୁଁ ପାପ କରିବି ତାର ପରିଣତି ଖରାପ ହବ। ତ ଏଇ ପ୍ରକାର ଅଧର୍ମୀ ମାନେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ତ ସେମାନେ ସଦାବେଳେ କଣ ହେଇଥାନ୍ତି ନା ଅନ୍ୟ ମାନେ ଭୟାବହ କାର୍ଯ୍ୟରେ ପ୍ରବୃତ୍ତ ହୋଇ ସଂସାରର ବିନାଶ କରିଦେଇଥାନ୍ତି। ଏ ସମସ୍ତ ସଂସାରର ବିନାଶର କାରଣ ଏହି ଅସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ମୂଳ ମାନେ ପ୍ରକୃତ କାର୍ଯ୍ୟ ହୋଇଥାଏ। ଏହାପରେ କଣ କରିଛନ୍ତି ଭଗବାନ? ତ ବର୍ତ୍ତମାନ ଆସୁରୀ ଲୋକଙ୍କର କାର୍ଯ୍ୟକୁ, ସେଟାକୁ ମାନେ ତାଙ୍କର ମନୋବୃତ୍ତି କାର୍ଯ୍ୟକୁ, ଆଚରଣକୁ ଆହୁରି ବିସ୍ତୃତ କରି ଏବଂ ଏମାନଙ୍କର ଯୋଉ ପରିଣାମ, ଏମାନେ କେଉଁ ପରିଣାମ ଭୋଗ କରନ୍ତି ତାହାକୁ ବର୍ଣ୍ଣନା କରୁଛନ୍ତି। କଣ ବର୍ଣ୍ଣନା କରୁଛନ୍ତି? ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଆଚରଣ, ମନୋବୃତ୍ତି କଣ ରହିଥାଏ? କେବେ ସନ୍ତୁଷ୍ଟ ହୁଅନ୍ତିନି। ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଏମେ କେବେ ବି ସନ୍ତୁଷ୍ଟ ହୁଅନ୍ତିନି। କେଉଁଥିରେ ନା କାମ ଇଚ୍ଛାରେ। ଏମାନେ କାମରେ କେବେ ସନ୍ତୁଷ୍ଟି ହୁଅନ୍ତିନି, ଅର୍ଥାତ୍ ଏମାନଙ୍କର ଯୋଉ ଇନ୍ଦ୍ରିୟ ସଂଯମ ସମ୍ପୂର୍ଣ୍ଣ ରୂପେ ଶୂନ। ଯିଏ କେବଳ ମାନେ ନିଜ ଇଚ୍ଛାରେ କର୍ମ କରିଥାଏ, ସେ ଇନ୍ଦ୍ରିୟ ସଂଯମ ତାର ଶୂନ। କେବଳ ଭଗବତ ଇଚ୍ଛାରେ, ଭଗବାନ ଶାସ୍ତ୍ରୀୟ ସମ୍ପଦ ଅନୁସାରେ ବା ଶାସ୍ତ୍ରୀୟ ଗୁଣ ଅନୁସାରେ ନିଜର ଇନ୍ଦ୍ରିୟମାନଙ୍କୁ କର୍ମରେ ଲଗେଇଥାଏ, ତେବେ ସେହା ହିଁ ହେଉଛି ସଠିକ କର୍ମ, ସେ ହିଁ ହେଉଛି ପ୍ରକୃତ ସଂଯମତା। ତାପରେ କଣ ଆସିଲା ନା ଏମାନେ ସଦାବେଳେ ଗର୍ବ, ଅହଙ୍କାର ଏବଂ ମିଥ୍ୟା ପ୍ରତିଷ୍ଠାରେ, ଅର୍ଥାତ୍ ମିଛ କହି ପ୍ରତିଷ୍ଠା ଲାଭ କରିବା। ଏମାନେ ସଦାବେଳେ କଣ କରିଥାନ୍ତି? ଗର୍ବ କରିଥାନ୍ତି, ମୁଁ ହିଁ କଲି, ଅହଙ୍କାର ମାନେ ମୋ ଦ୍ୱାରା ହିଁ ହେଇପାରିବ, ମୁଁ ନହେଲେ ଆଉ କିଏ କରିପାରିବ ନାହିଁ, ଏ ପ୍ରକାର। ଏବଂ ମିଥ୍ୟା ପ୍ରତିଷ୍ଠା ମାନେ ମୁଁ ମାନେ ସବୁ କରିବି, ମୁଁ ହିଁ ମାନେ ପ୍ରେସିଡେଣ୍ଟ ହେବି, ମୁଁ ହିଁ ସେକ୍ରେଟାରୀ ହେବି, ମିଥ୍ୟା ଅହଙ୍କାର, ମିଥ୍ୟା ପ୍ରତିଷ୍ଠାରେ ଏମାନେ ସବୁ କଣ କରିଥାନ୍ତି? ପ୍ରତିଷ୍ଠା ଲାଭ କରିଥାନ୍ତି। ତାପରେ କଣ କରନ୍ତି? ଏମାନେ ସଦାବେଳେ ମୋହଗ୍ରସ୍ତ, ବିଭିନ୍ନ ପ୍ରକାର ମାନେ ପାଇବା ପାଇଁ। ଗୋଟିଏ ଜାଗାରେ ମାନେ ଗୋଟିଏ ମାନେ ଏପଟେ ସଭାପତି ହେଇଥିବେ କି ସମ୍ପାଦକ ହେଇକିରି ଥିବେ, ମାନେ ପଦବୀରେ ଥିବେ, ଆହୁରି ଗୋଟେ ଜାଗାରେ ମଧ୍ୟ ଯଦି ଦେଖିଲେ ଯଦି ସଭାପତି ପଦ ଖାଲି ହେଲାଣି, ସେ ଜାଗାରେ ମଧ୍ୟ ମାଡ଼ି ବସିଥିବେ। ତ ଏଇ ପ୍ରକାର 5 6ଟା ପଦ ମାଡ଼ି ବସିଥିବେ। ଏମାନେ ବିଭିନ୍ନ ପ୍ରକାର ସଂଗଠନ କରି ଅନ୍ୟକୁ ନଷ୍ଟ କରିବା ପାଇଁ ବା ନିଜ ସ୍ୱାର୍ଥକୁ ସାଧନ କରିବା ପାଇଁ ଏମାନେ ବିଭିନ୍ନ ପ୍ରକାର ପାର୍ଟି, ବିଭିନ୍ନ ପ୍ରକାର ଦଳ, ବିଭିନ୍ନ ପ୍ରକାର ଗଠନ କରି ଏମାନେ ପଦ ପଦବୀରେ ରହିଥାନ୍ତି। ଏବଂ ସେମାନେ କଣ ହେଇଥାନ୍ତି? ସଦାବେଳେ ମୋହଗ୍ରସ୍ତ। ଯେତେ ବି ପାଇଲେ ବି ଏମାନେ କେବେ ବି ସନ୍ତୁଷ୍ଟ ନାହିଁ, ଆହୁରି ପାଇବା, ଆହୁରି ପାଇବା। ଏଇ ପ୍ରକାର ସେମାନେ ମୋହଗ୍ରସ୍ତ ରୂପରେ ଆସୁରୀ ସ୍ୱଭାବ ବ୍ୟକ୍ତି ରହିଥାନ୍ତି। ସଦୈବ ଅପବିତ୍ର କର୍ମ, ସମସ୍ତ ସେମାନଙ୍କର କର୍ମ ଅପବିତ୍ର ରହିଥାଏ। ଅର୍ଥାତ୍ ମାନେ ଶରୀର, ସେମାନଙ୍କର ଶରୀର ବି ଶୁଦ୍ଧ ନୁହଁ, ସେମାନଙ୍କର ମନ ବି ଶୁଦ୍ଧ ନୁହଁ ଏବଂ ସେମାନଙ୍କର ଇନ୍ଦ୍ରିୟ ବି ଶୁଦ୍ଧ ନୁହଁ। ସେମାନେ ହେଉଛନ୍ତି ଅପବିତ୍ର, ଦୁର୍ଗନ୍ଧଯୁକ୍ତ ବ୍ୟକ୍ତି ହୋଇ ରହିଥାନ୍ତି। ସେମାନଙ୍କର ମନୋଭାବ ଇନ୍ଦ୍ରିୟ ତୃପ୍ତି ପାଇଁ, ଇନ୍ଦ୍ରିୟ ତୃପ୍ତି ହେଉ ମାନେ ତାଙ୍କର ହଉଛି ପରମ ଲକ୍ଷ୍ୟ। ସେମାନେ କଣ କରିଥାନ୍ତି? କେଉଁ ପ୍ରକାର ମନୋଭାବରେ ସେମାନେ ରହିଥାନ୍ତି ନା ଇନ୍ଦ୍ରିୟକୁ ତୃପ୍ତି କରିବା। ସେମାନଙ୍କର ଇନ୍ଦ୍ରିୟ ତୃପ୍ତି ହଉଛି ପ୍ରକୃତ ପରମ। ଶାନ୍ତିରେ ମାନେ ମନକୁ ଯାହା ଇଚ୍ଛା ହେଲା ସେଇ ପ୍ରକାର ଖାଦ୍ୟ ଖାଇବା, ଖାଦ୍ୟରେ ନିୟମିତତା କୌଣସି ପ୍ରକାର ନାହିଁ, ନା ଏକାଦଶୀ ନା କୌଣସି ପ୍ରକାର ନିୟମିତତା ନାହିଁ, ଭଗବାନଙ୍କୁ ସମର୍ପଣ କରି ଖାଇବାର ନାହିଁ। ଏମାନଙ୍କ ପାଖରେ ମାନେ ସଂଯମ ହିଁ ନାହିଁ। ତ ସେମାନେ କେବଳ ଇନ୍ଦ୍ରିୟ ତୃପ୍ତି, ଟିଭି ଦେଖିବା, ଏଣ୍ଟରଟେନମେଣ୍ଟ କରିବା ଏବଂ ବିଭିନ୍ନ ପ୍ରକାର ଯୋଉଟାକି ଅସାମାଜିକ କାର୍ଯ୍ୟରେ ମଧ୍ୟ ସେମାନେ ଇନ୍ଦ୍ରିୟ ତୃପ୍ତିକୁ ମେଣ୍ଟେଇଥାନ୍ତି। ଏମାନଙ୍କର କ୍ରିୟାକଳାପ କଣ ହେଇଥାଏ ନା ସେମାନେ ବିଭିନ୍ନ ପ୍ରକାର, ଏମାନେ କଣ ହେଇଥାନ୍ତି ନା ବିଭିନ୍ନ ପ୍ରକାର ଇଚ୍ଛାର ମାୟାଜାଲ ଭିତରେ ଏମାନେ ବାନ୍ଧି ହୋଇଥାନ୍ତି। ଏମାନଙ୍କର ଇଚ୍ଛା ମାନେ ଇନଫିନିଟ, ଏମାନଙ୍କର ଇଚ୍ଛା କେବେ ବି ପରିପୂର୍ଣ୍ଣ ହେଇନଥାଏ। ବିଭିନ୍ନ ପ୍ରକାର ଇଚ୍ଛାରେ ଏମାନେ ବାନ୍ଧି ହେଇଥାନ୍ତି। ତାପରେ କଣ ହେଇଥାନ୍ତି ନା ଧନ ପ୍ରାପ୍ତି ହେଲା ପରେ ମଧ୍ୟ ଏମାନେ ବିଚାର କରନ୍ତି ଯେ ଏହାକୁ ମୁଁ ହିଁ ପ୍ରାପ୍ତ କରିଛି, ମୋର ମାନେ ମୋର କ୍ୟାଲିବିଲିଟି, ଅର୍ଥାତ୍ ମୋର ଦୃଢ଼ତା ବା ମୋ ଏହାକୁ ଗ୍ରହଣ କରିଛି। ସେମାନେ ଧନ ଇଚ୍ଛା ଅନୁସାରେ ଖର୍ଚ୍ଚ କରନ୍ତି, ଇନ୍ଦ୍ରିୟକୁ ମାନେ ସୁଖ ଦେବା ପାଇଁ ସେମାନେ ଖର୍ଚ୍ଚ କରନ୍ତି, ଅନ୍ୟରକୁ ସାହାଯ୍ୟ କରନ୍ତି ନାହିଁ କି ଅନ୍ୟର ମାନେ ଭଗବତ କର୍ମରେ ମଧ୍ୟ ଏମାନେ ଧନକୁ ବ୍ୟବହାର କରନ୍ତି ନାହିଁ। ତ ଏଇ ପ୍ରକାର ଏମାନର ଧନ ପ୍ରାପ୍ତିରେ ମଧ୍ୟ ଏହି ପ୍ରକାର ନିଷ୍ଠୁରତା ସେମାନଙ୍କ ପାଖରେ ଅବଲମ୍ବନ କରିଥାନ୍ତି। କୌଣସି ପ୍ରକାର ଯଜ୍ଞ ଅନୁଷ୍ଠାନ, ବଳିଦାନ ବା ଦାନ ଏମାନେ କରନ୍ତି ନାହିଁ। ତ ଏଇ ପ୍ରକାର ବ୍ୟକ୍ତି ସେମାନଙ୍କର, ହଁ, ଏଇ ପ୍ରକାର ବ୍ୟକ୍ତି ସେମାନେ ମୃତ୍ୟୁ ପରେ କଣ ହୁଅନ୍ତି ନା ଏଇ ପ୍ରକାର ବ୍ୟକ୍ତି ମାନେ ବିଭିନ୍ନ ପ୍ରକାର ଚିନ୍ତାରେ ସେମାନେ ମଗ୍ନ ରହି ମାନେ ବିଭିନ୍ନ ମୋହଜାଲ, ବିଭିନ୍ନ ପ୍ରକାର ଭଗବାନଙ୍କର ଯୋଉ ମାୟାଜାଲ ଭିତରେ ବାନ୍ଧି ହୋଇଯାଆନ୍ତି। ସେମାନେ କେବଳ ଇନ୍ଦ୍ରିୟ ଭୋଗରେ ଅତ୍ୟଧିକ ରୂପରେ ଆସକ୍ତି ହୋଇ ଅପବିତ୍ର ନର୍କଗାମୀ ହୁଅନ୍ତି, ଅପବିତ୍ର ନର୍କରେ ପତିତ ହୁଅନ୍ତି। ହେଲା, ସ୍ୱୟଂକୁ ମାନେ ନିଜକୁ ଶ୍ରେଷ୍ଠ ମାନିବା ବାଲା ମାନେ ଏମାନଙ୍କର ଯୋଉ ଗର୍ବ, ଏମାନଙ୍କର ଯୋଉ ଧନ ପ୍ରାପ୍ତିର ଯୋଉ ଗର୍ବ ଏବଂ ଯୋଉ ମିଥ୍ୟା ପ୍ରତିଷ୍ଠା ଏମାନଙ୍କୁ କଣ କରିଥାଏ ନା ବିଭିନ୍ନ ପ୍ରକାର ନଷ୍ଟ କାର୍ଯ୍ୟରେ ଏମାନଙ୍କୁ ଲିପ୍ତ କରିଥାନ୍ତି। ଏମାନେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ ବି ଲୋକଙ୍କୁ ଦେଖେଇବା ପାଇଁ କଲେ ମଧ୍ୟ ଏ ସମସ୍ତ କାର୍ଯ୍ୟ କେବଳ ନିଜକୁ ପ୍ରତିଷ୍ଠା, ନିଜର ନାମକୁ ପ୍ରତିଷ୍ଠା କରିବା ପାଇଁ। ଏମାନେ ଯଜ୍ଞ ବି କରନ୍ତି, କିନ୍ତୁ ଯଜ୍ଞରେ କେବଳ ନା ମୁଁ ଏମିତି କରିପାରିଲି, ବହୁତ ବଡ଼ ବଡ଼ ମାନେ ଯଜ୍ଞ ଆଗରେ ବୋର୍ଡ ମାରିଦେବେ, ଅମୁକ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ବୋର୍ଡ ମାରିଦେବେ ଯଜ୍ଞ ସ୍ଥଳରେ, ଏ ତ ଏମାନଙ୍କର ନାଁ ଦିଆ ହେଇଥିବ, ଏମାନେ ସବୁ ପୁରା ବୋର୍ଡ ଫୋର୍ଡ ମାରି ବୁଲୁଥିବେ। ପ୍ରକୃତରେ ଯଜ୍ଞ ଭଗବାନଙ୍କର ଭକ୍ତି ଉଦ୍ଦେଶ୍ୟରେ ମାନେ ପ୍ରକୃତରେ କରିବା କଥା, କିନ୍ତୁ ଏବେ ଏମାନେ କଣ କରିଥାନ୍ତି, ନିଜର ପ୍ରତିଷ୍ଠା କରିବା ପାଇଁ, ନିଜର ବଡ଼ିମା ଦେଖାଇବା ପାଇଁ, ନିଜେ କିଛି ମାନ ମାନେ ପାଇବା ପାଇଁ ଏମାନେ କଣ କରିଥାନ୍ତି, ମାନେ ବ୍ୟବହାର କରିଥାନ୍ତି ଏଇ ବିଭିନ୍ନ ପ୍ରକାର କର୍ମକୁ। ତ ଏମାନେ ହଉଛନ୍ତି ସେଇ ପ୍ରକାର ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି। ବହୁତ ସମୟ। ତାପରେ ଏମାନେ କଣ ହଉଛନ୍ତି ନା, ଏମାନଙ୍କର ଯୋଉ ଗତିବିଧି ଆର ପରିଣାମ କଣ ହୁଏ, ଏମାନେ ମିଥ୍ୟା ଅହଙ୍କାର, ବଳ, ତାପରେ କାମ ପ୍ରବଣତା, କ୍ରୋଧ ଏବଂ ଏସବୁର ସେମାନେ ଆଶ୍ରୟ ନିଅନ୍ତି, ନେଇ ଦେଇକିରି ସେମାନେ ଏଇସବୁ ଉପରେ ମୋହିତ ହୋଇକି ରହିଥାନ୍ତି। ତାପରେ କଣ ହେଇଥାନ୍ତି ନା, ସେମାନେ ଯେହେତୁ ଏଇସବୁ ଭିତରେ ମୋହିତ ହେଇଥାନ୍ତି, ସେମାନେ ଭଗବାନଙ୍କୁ ମାନେ ଭଗବାନଙ୍କୁ ଭାବନ୍ତି ଯେ ଭଗବାନଠୁ ଏମାନେ ବଡ ବୋଲି ଭାବନ୍ତି, ଭଗବାନଙ୍କ ପ୍ରତି ଈର୍ଷା କରନ୍ତି, ଭଗବାନଙ୍କ ପ୍ରତି ଈର୍ଷା କରନ୍ତି। ଓ ଆ ପାଖରେ କିଛି ଟିକେ ମାନେ ମାୟା ଯାଦୁ ଅଛି ତ ଇଏ ଆମକୁ କହୁଛି, ଆ ପାଖରେ କିଛି ଧନ ଅଛି ତ ଇଏ କିଛି କହୁଛି। ଅର୍ଥାତ୍ ସେମାନେ ଭଗବାନଙ୍କଠୁ ବି ନିଜକୁ ବଡ ବୋଲି ମାନେ କରନ୍ତି, ଅର୍ଥାତ୍ ଭଗବାନଙ୍କ ସହିତ ହିଁ କମ୍ପିଟିସନ କରିବାକୁ ସେମାନେ ଚେଷ୍ଟା କରନ୍ତି। ଏଇ ପ୍ରକାର ଯୋଉମାନେ କରନ୍ତି ସେମାନେ କଣ ହେଇଥାନ୍ତି ନା, ପ୍ରକୃତରେ ଧର୍ମକୁ ନିନ୍ଦା କରିଥାନ୍ତି। ଯେଉଁମାନେ ଭଗବାନଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଶାସ୍ତ୍ରୀୟ କର୍ମ କରିପାରିବେ ନାହିଁ, ଏବଂ ଯେଉଁମାନେ ଶାସ୍ତ୍ରୀୟ କର୍ମ କରନ୍ତି ନାହିଁ, ଏମାନେ ଧର୍ମକୁ ନିନ୍ଦା କରିଥାନ୍ତି। ଧର୍ମ ଫର୍ମ କିଛି ନାହିଁ, ଧର୍ମର ମାନେ ନିନ୍ଦୁକ ହେଇଥାନ୍ତି। ଆଉ ଧର୍ମର ନିନ୍ଦୁକ ସିଏ ଯେତେ ପ୍ରକାର ସାର୍ଟିଫିକେଟ ପ୍ରାପ୍ତ ଜ୍ଞାନ କରିଥିଲେ ମଧ୍ୟ ସିଏ ହଉଛି ଅସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ହେଲା। ତ ଯଦି ଏମାନେ ଭଗବାନଙ୍କ ସହିତ କଣ ବ୍ୟବହାର କରିଥାନ୍ତି ତାକୁ ମଧ୍ୟ ଏଠି ବର୍ଣ୍ଣନା କରାହେଇଛି। ଭଗବାନଙ୍କ ସହିତ ଏମାନେ କେଉଁ ପ୍ରକାର ଭାବ ବର୍ଣ୍ଣନା କରନ୍ତି ନା, ଏମାନେ ଏଇ ଯୋଉ ପ୍ରକାର ମାନେ ଈର୍ଷାଳୁ ଆଉ କ୍ରୂର ମାନେ ନିଷ୍ଠୁର ଏବଂ ନରାଧମ ଲୋକଙ୍କୁ ମାନେ ଭଗବାନ କଣ କରିଥାନ୍ତି ନା, ନିରନ୍ତର ଏହି ଭବଧାମରେ ଅର୍ଥାତ୍ ଏହି ମାନେ ପୃଥିବୀରେ ଅସୁରୀ ଜୋନରେ ଅର୍ଥାତ୍ ଅସୁର ଘରେ ହିଁ ମାନେ ସେଇ ପ୍ରକାର ଅସୁର ମାନେ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଘରେ ବା ପରିବାରରେ ହିଁ ବାରମ୍ବାର ସେମାନଙ୍କୁ ଜନ୍ମ ଦେଇଥାନ୍ତି, ବାରମ୍ବାର ସେଇ ଅସୁରୀ ଯୋନିରେ ହିଁ ସେମାନଙ୍କୁ ଜନ୍ମ ନେବାକୁ ପଡ଼ିଥାନ୍ତି। ଏହି ପ୍ରକାର ମୂର୍ଖ ସେମାନେ କେବେ ବି ଭଗବାନଙ୍କୁ ଭକ୍ତି କରନ୍ତି ନାହିଁ କି କୌଣସି ପ୍ରକାର ସେମାନେ ଭଗବାନଙ୍କର ମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ହେ କୁନ୍ତିପୁତ୍ର ଅର୍ଜୁନ, ଏମାନେ ଧୀରେ ଧୀରେ ଅତ୍ୟନ୍ତ ଅଧମ ଗତି, ଅତ୍ୟନ୍ତ ନିମ୍ନ ଗତିକୁ ପ୍ରାପ୍ତ ହୋଇଥାନ୍ତି। ସେଥିପାଇଁ ଆସୁରୀ ଗୁଣ ମନରେ ଯାହା ଅଛି ତାକୁ ଦୂର କରିଦେବା ଆମ ପାଇଁ ଉଚିତ, ଭକ୍ତମାନଙ୍କ ପାଇଁ ଇଏ ଉଚିତ। ଅର୍ଥାତ୍ ଏଇ ଯୋଉ ଅସୁରୀ ମାନସିକତା ମଣିଷକୁ କଣ କରିଥାଏ, ମୁକ୍ତି ପ୍ରଦାନରେ ବାଧା ଦେଇଥାଏ। ସେଥିପାଇଁ ମୁକ୍ତି ଯଦି ପ୍ରାପ୍ତ କରିବାର ଅଛି ତେବେ ଦିବ୍ୟ ଗୁଣ ସମ୍ପନ୍ନ ହବା ଉଚିତ। ତାପରେ ଭଗବାନ କଣ କରିଛନ୍ତି, 21 ନମ୍ବର ଶ୍ଲୋକ ଏଠି ସେମାନେ ବର୍ଣ୍ଣନା କରିଛନ୍ତି ଯେ ଆସୁରୀ ପ୍ରବୃତ୍ତି ମାନେ ଦୂର କରି ଯଦି ଆମେ ଶାସ୍ତ୍ରକୁ ପାଳନ କରିବା କଣ ହବ ନା, ନରକର ତିନିଟା ଦ୍ୱାର ଅଛି। ସେଇଟା ହେଲା କାମ, କ୍ରୋଧ, ଲୋଭ। ଅର୍ଥାତ୍ ଏଇ ତିନି ଦ୍ୱାର ଦେଇକିରି ମଣିଷ ନର୍କଗାମୀ ହୋଇଥାଏ। କେମିତି ନା କାମ ଦ୍ୱାରା, କ୍ରୋଧ ଦ୍ୱାରା, ଲୋଭ ଦ୍ୱାରା। ସେଥିପାଇଁ ହେ ଅର୍ଜୁନ, ଏ ତିନି ଜିନିଷକୁ ଯଦି ଆମେ ମାନେ ଦୂର କରିଦେବା ତେବେ ନର୍କର ଦ୍ୱାର ଆମ ପାଇଁ ବନ୍ଦ ହୋଇଯିବ। ଅର୍ଥାତ୍ କାମ, କ୍ରୋଧ, ଆଉ ଲୋଭ, ଏଇ ତିନି ଦ୍ୱାରକୁ ଯଦି ବନ୍ଦ କରିଦେବା, ତେବେ ଆମେ ଆଉ ନର୍କକୁ ଯିବା ନାହିଁ। ଏଇ ତିନି ଦ୍ୱାର ଯେଉଁମାନେ ମାନେ ଏଇ ତିନି ଦ୍ୱାରରୁ ଯେଉଁମାନେ ବଞ୍ଚି ପାରନ୍ତି, ଏଇ ତିନି ଦ୍ୱାରକୁ ଯେଉଁମାନେ ଲଙ୍ଘନ କରିଥାନ୍ତି, ଅର୍ଥାତ୍ କାମ, କ୍ରୋଧ, ଲୋଭକୁ ଯେଉଁମାନେ ତ୍ୟାଗ କରିଥାନ୍ତି, ସେମାନେ ପ୍ରକୃତ ପକ୍ଷରେ ମୁଖ୍ୟ ଦିଗରେ ଆଗକୁ ବଢି ଭଗବତ ଧାମକୁ ପ୍ରାପ୍ତି କରିଥାନ୍ତି। ଆଉ ଯେଉଁମାନେ ଶାସ୍ତ୍ରକୁ ଅବହେଳନା କରନ୍ତି, ସେମାନଙ୍କର କଣ ହୁଏ ନା, ଯେଉଁମାନେ ଶାସ୍ତ୍ରର ଆଦେଶକୁ ଅବହେଳନା କରନ୍ତି, ଶାସ୍ତ୍ରର ଆଦେଶକୁ ଅବହେଳନା କରନ୍ତି ଏବଂ ସେମାନଙ୍କର ନିଜର ମନମାନି ଢଙ୍ଗରେ, ଅର୍ଥାତ୍ ନିଜର ଇଚ୍ଛାରେ ସେମାନେ ଗତି କରନ୍ତି, ଶାସ୍ତ୍ରକୁ ଅବମାନନା କରନ୍ତି, ଶାସ୍ତ୍ରକୁ ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନେ ନା କୌଣସି ପ୍ରକାର ସିଦ୍ଧି ପ୍ରାପ୍ତ କରିପାରନ୍ତି, ନା କେବେ ହେଲେ ସୁଖ ପ୍ରାପ୍ତ କରିପାରନ୍ତି, ନା ସେମାନେ ମୋର ପରମ ଧାମକୁ ପ୍ରାପ୍ତ କରନ୍ତି। ସେମାନେ ପରମ ଧାମକୁ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ଆଉ ଯେଉଁମାନେ ଶାସ୍ତ୍ରକୁ ପାଳନ କରନ୍ତି, ସେମାନଙ୍କ ପାଇଁ ଭଗବାନ କଣ କହୁଛନ୍ତି ନା, ଯେଉଁମାନେ ଶାସ୍ତ୍ରକୁ ପାଳନ କରନ୍ତି, ତସ୍ମା ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମଂ କର୍ତୁ ମିହାହସି। ଯେଉଁମାନେ ଶାସ୍ତ୍ରକୁ ପାଳନ କରନ୍ତି, ସେମାନଙ୍କର କଣ ହୁଏ? ସେମାନେ ନିଜର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ ସେମାନେ ଜାଣିଥାନ୍ତି ଏବଂ ଶାସ୍ତ୍ରକୁ ବିଧି ବିଧାନ ଜାଣି ସେମାନେ କଣ କରନ୍ତି ନା, ଯାହା କରିବା ଉଚିତ, ଯାହା ପ୍ରକୃତ କର୍ମ, ଯାହା ପ୍ରକୃତ କରିବା ଉଚିତ, ଯାହାକୁ ଧର୍ମ କୁହାଯାଏ, ତାକୁ ପାଳନ କରନ୍ତି। ଯାହାଫଳରେ କଣ ହୁଏ ନା, ମନୁଷ୍ୟ ଆଧ୍ୟାତ୍ମିକ ଜଗତକୁ ପାଖକୁ ଉପରକୁ ଆସ୍ତେ ଆସ୍ତେ ଉଠି ଆଧ୍ୟାତ୍ମିକ ଜଗତ ପ୍ରାପ୍ତ ହୁଏ। ଭୂତಂ ଭବ୍ୟಂ ଭବିଷ୍ୟଂ ଚ ସର୍ବବେଦାଦ ପ୍ରସିଦ୍ଧତି। ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତର କୌଣସି ଆଧ୍ୟାତ୍ମିକ ସିଦ୍ଧତା ପ୍ରାମାଣିକ କେବଳ ବେଦର ଆଧାରରେ ହିଁ କରାଯାଏ। ସେଥିପାଇଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଯଦି ଜ୍ଞାନ ଭାବରେ ବା ପ୍ରକୃତ ଶାସ୍ତ୍ରର ଜ୍ଞାନରେ ଯଦି ଆମେ କରିବା, ତେବେ କଣ ହବ? ଆମେ ଭଗବତ ଧାମ ପ୍ରାପ୍ତ କରିପାରିବା। ଏ ପ୍ରକାର ଭାବରେ ଏଇ ଅଧ୍ୟାୟ ବର୍ଣ୍ଣନା ଅଛି। ଯଦି କାହାର କିଛି ମନରେ ପ୍ରଶ୍ନ ଅଛି, କିଛି ରଖିବା, ନଚେତ ଆଜିର କାର୍ଯ୍ୟକ୍ରମକୁ। ନର୍କ କଣ, ନର୍କକୁ କିପରି ବୁଝିବା ଉଚିତ, ଶାସ୍ତ୍ର ବିଧି କାର୍ଯ୍ୟ ସମ୍ପନ୍ନ କରୁଛୁ ବୋଲି। ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ମାନେ ଦୈବିକ ଗୁଣ ସମ୍ପନ୍ନ ଲକ୍ଷଣ ସବୁ କହିଲି। ଆପଣ ସେଇଥିରୁ ହିଁ ଜାଣି ଦିଅନ୍ତୁ ଯେ ଆପଣଙ୍କ ପାଖରେ କାମ, କ୍ରୋଧ, ଲୋଭ, ଅନ୍ୟ ପ୍ରତି ଦ୍ୱେଷ, ଅନ୍ୟ ପ୍ରତି ଈର୍ଷା, ଏସବୁ ଜିନିଷ କେତେ ପରିମାଣରେ ଅଛି। ନାହିଁ ବୋଲି ତ କେହି ବି କହିପାରିବେନି। କେତେ ପରିମାଣରେ ଅଛି, ତାକୁ କେତିକି ଆପଣ କମେଇ ପାରିବେ, କମେଇ ପାରିବେ, ଆସ୍ତେ ଆସ୍ତେ ନିଶ୍ଚିତ ରୂପେ କମେଇ ପାରିବେ। ଏସବୁ ଜିନିଷ କେତେବେଳେ ଆସିବ ନା, ବୈରାଗ୍ୟ ଭାବନା। ବୈରାଗ୍ୟ ଭାବନା, ଆମେ କେତେବେଳେ ଅନ୍ୟକୁ ଈର୍ଷା କରୁଛେ? ଯେତେବେଳେ ଅନ୍ୟ ଜଣେ ଆଗକୁ ଗଲା, ଆମେ ପଛରେ ରହିଲେ, ତେବେ ଯାଇ ଆମେ ଈର୍ଷା କରୁଛେ। ଅନ୍ୟ ଯଦି ଆଗକୁ ଗଲା, ତାହା ଯଦି ଭଗବାନ ପ୍ରଦତ୍ତ, ଆମେ ଯଦି ପଛରେ ରହିଲେ, ତାହା ଯଦି ଭଗବାନ ପ୍ରଦତ୍ତ, ଯଦି ଆକୁ ଯଦି କହିଦେବା, ଏ ସଲ୍ୟୁସନ ସେଠି କ୍ଲୋଜ ହେଇଗଲା। ତ ଏହିପରି ଭାବରେ ମାନେ ପ୍ରକୃତରେ ଆମେ ବୈରାଗ୍ୟ ଭାବନା ନେଇ ବା ପ୍ରକୃତରେ ଗୁରୁଙ୍କର ନିର୍ଦ୍ଦେଶ ବା ଗୁରୁଙ୍କର ଆଦେଶ ଅନୁସାରେ ଆମେ ଏଇ ଜିନିଷକୁ କରିପାରିବା। ତା ଦ୍ୱାରା ହିଁ ଆମେ ବୁଝିପାରିବା ଯେ ପ୍ରକୃତରେ ଆମ ପାଖରେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି, କାହିଁକି ନା ଦୈବୀ ଗୁଣ ସମ୍ପନ୍ନର 26ଟା ଏକ ଗୁଣ କୁହାଗଲା, ତ ସେଇ ଗୁଣକୁ ଆମେ ଆଗକୁ ନବା ବା ତାର ବିପରୀତ ଗୁଣ ଆମ ପାଖରେ ଯାହା ଅଛି ତାକୁ ଆସ୍ତେ ଆସ୍ତେ କମ କରିବା। କଷ୍ଟ ତ ବର୍ତ୍ତମାନ ମାନେ ଯୁଗରେ ଏସବୁ ଗୁଣକୁ ନଷ୍ଟ କରିବାଟା ଅତି କଷ୍ଟ ହେଲା। ଆଗରେ ଯେତେବେଳେ କି ମାନେ ସତ୍ୟଯୁଗ ଥିଲା, ମାନେ ବିଭିନ୍ନ ଗ୍ରହ ଭିତରେ ଅସୁର ମାନେ ସବୁ ଥିଲେ। ଦେବତା ମାନେ ଗୋଟେ ଗ୍ରହରେ, ଅସୁର ମାନେ ଗୋଟେ ଗ୍ରହରେ ଥିଲେ। ଗ୍ରହ ଗ୍ରହ ଭିତରେ ଯୁଦ୍ଧ ହଉଥିଲା। ଏବଂ ଯେତେବେଳେ କି ତ୍ରେତୟା ମାନେ ଯୁଗ ଆସିଲା, ଗୋଟିଏ ଗ୍ରହ ବିଭିନ୍ନ ଦେଶ ଭିତରେ ଯୁଦ୍ଧ ହେଲା। ସିଏ ଗୋଟେ ଦେଶରେ ଅସୁର ଥିଲେ, ଇଏ ଗୋଟେ ଦେଶରୁ ଭଗବାନ ଯାଇକି ଯୁଦ୍ଧ ହେଲା। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସିଏ କଣ ହେଲା? ସେ ଦେଶ ଭିତରୁ ମାନେ ଗ୍ରହ ଭିତରୁ ସେ ନିଜର ପରିବାର ଭିତରକୁ ପଳେଇ ଆସିଲା, ପରିବାର ଭିତରେ ହିଁ ଯୁଦ୍ଧ। ଏବଂ ଯେତେବେଳେ କି କଳିଯୁଗ ଆସିଛି, ଏଥିରେ ନା ଗ୍ରହ ଅଛି, ନା ଦେଶ ଅଛି, ନା ମାନେ ପରିବାର ଅଛି, ଇଏ ନିଜ ଭିତରେ ହିଁ ନିଜେ ନିଜେ ହିଁ ମାନେ ଭିତରେ ହିଁ ଅସୁର ଗୁଣ ଭର୍ତ୍ତି ହେଇକି ରହିଛି, ଅହଙ୍କାର ଭର୍ତ୍ତି ହେଇକି ରହିଛି। ତ ଭଗବାନ ଆକୁ ହିଁ ଦୂରେଇବା ପାଇଁ ପ୍ରଥମେ କହୁଛନ୍ତି। ଏଇ ଅସୁର ଗୁଣ ସମ୍ପନ୍ନକୁ ପ୍ରଥମେ ଧୋଇବା ଦରକାର। ଆଉ ଅସୁର ଗୁଣ ସମ୍ପନ୍ନକୁ ଯେତିକି ଆମେ ଧୋଇବା, ଅଟୋମେଟିକ ସେ ସେତିକି ତାର ଦୈବ ଗୁଣ ସମ୍ପନ୍ନ ବୃଦ୍ଧି ପ୍ରାପ୍ତ ହେବ। ଆଉ ଏଥିପାଇଁ ଆମେ କଣ କରିବାର ଅଛି ନା କର୍ମ, ଭଗବତ କର୍ମ କରିବାର ଅଛି। ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କୁ ତତ୍ତ୍ୱତଃ ଜାଣି ଭଗବତ ଯଦି କର୍ମ କରିବା, ତେବେ କଣ ହବ? ଏସବୁ ଗୁଣ ଆସ୍ତେ ଆସ୍ତେ ନିଶ୍ଚିତ ରୂପେ ପଳେଇଯିବ, ନିଶ୍ଚିତ ରୂପେ ପଳେଇଯିବ 100%। କିନ୍ତୁ ଜପ, ଭଗବାନଙ୍କର ନାମ ଜପ କରିବା, ସମସ୍ତ ସଦା ଭଗବାନଙ୍କ ନାମ ଶ୍ରଦ୍ଧାର ସହିତ ଜପ କରିବା ଏବଂ ଅନ୍ୟ ଗୁଣ ଦୋଷ ଦୁର୍ବଳତାରୁ ଆମେ ଦୂର ରହିବା। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି? ଠିକ ଅଛି, ଯଦି ପ୍ରଶ୍ନ ନାହିଁ ତେବେ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି। ଆମର ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର କହି କାର୍ଯ୍ୟକ୍ରମକୁ ଶେଷ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।